ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। ସବୁଦିନ ଭଳି ଆଜି ମଧ୍ୟ ଅତିଥି ଆମ ସହିତ ଆସି ପହଞ୍ଚି ସାରିଛନ୍ତି। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବରିଷ୍ଠ ସିନେ ପ୍ରଯୋଜକ ସୁନୀଲ ରାଉତ ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ।
ଧନ୍ୟବାଦ।
କେମିତି ଅଛନ୍ତି ସାର୍?
ଆଜ୍ଞା, ବହୁତ ଭଲ।
ସାର୍, ସିନେ ପ୍ରଯୋଜକ ଏ ଡେଜିଗ୍ନେସନଟା କେବେଠୁ ଆସିଗଲା ଆପଣଙ୍କ ପଛରେ?
ନା, ଇଏ ତ କହିବାକୁ ଗଲେ ବହୁତ ବଡ଼ ଲମ୍ବା କାହାଣୀ ହେବ। ତଥାପି ପ୍ରଥମେ ମୁଁ ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ କି ଆପଣମାନେ ପୁରୁଣା ପ୍ରଯୋଜକମାନଙ୍କୁ କେମିତି ୟାଦ କଲେ, ସେଇଟା ବଡ଼ ଖୁସିର କଥା। ଯେ ଯେତେବେଳେ ଇଣ୍ଡଷ୍ଟ୍ରି, ସିନେ ଇଣ୍ଡଷ୍ଟ୍ରି ଯେତେବେଳେ କିଛି ନଥିଲା, ମୁଁ ଆଜିକି 35-40 ବର୍ଷ ତଳର କଥା କହୁଛି। ହଁ, ସେତେବେଳେ ମୁଁ ଜଷ୍ଟ କଲେଜ ଛାଡ଼ିଥାଏ। କଲେଜ ଛାଡ଼ିଲା ପରେ ଆମର ବ୍ୟବସାୟ ହେଉଛି main fruits business, all ଓଡ଼ିଶା supply. ଏଇଟା ବହୁତ ବାବାଙ୍କ ଟାଇମ୍ରୁ, 50-56 ବର୍ଷ ଖଣ୍ଡ ହେଇଯିବଣି। ତ ମୁଁ କଲେଜ ଛାଡ଼ିଲା ପରେ ବର୍ଷେ ଖଣ୍ଡ ଗୋଦାମରେ ବସିଲି ଫ୍ରୁଟ୍ସ ବିଜନେସ୍ରେ। ମୋତେ ଲାଗିଲା ନାହିଁ ଠିକ୍। ମୁଁ ଚାହିଁଲି, ଫାଦରକୁ କହିଲି କି ନାଇଁ, ମୁଁ ଗୋଟେ ଇଏ ବିଜନେସ୍ ନାହିଁ, ମୁଁ ଗୋଟେ ଅଲଗା କିଛି ବିଜନେସ୍ କରିବା ପାଇଁ ଚାହୁଁଛି। ସେଇ ଟାଇମ୍ରେ ଗୋଟେ ପିକ୍ଚର ଥିଲା, ରିଲିଜ୍ ହେଇଥିଲା, ଆପଣ ମନେ ଦେଖିନଥିବେ ବୋଧେ, ହିମ୍ମତବାଲା। ଶ୍ରୀଦେବୀର, ସୁପର ଡୁପର ହିଟ୍। ତ ସେଇଟା ମୋତେ ଗଭୀର ଭାବରେ ପ୍ରଭାବ କଲା। ସେଇଠୁ ମୁଁ ପଶିଲି, ମୁଁ କହିଲି, ନାଇଁ, ସିନେମା ବିଜନେସ୍ କରିବି।
ଘରେ ଏମିତି କିଏ କଳା ପ୍ରତି ଆଗ୍ରହ କାହାର ଥିଲା ନା ଆପଣଙ୍କର ହିଁ ସେ
ନାଇଁ, ମୋର। ଆକ୍ଚୁଆଲି କଳା ଦେଖନ୍ତୁ, ଆପଣ ବୃଷ ରାଶିକି ଦେଖନ୍ତୁ, ଫଲୋ କରିବେ, ବୃଷ ରାଶି ଭାରି କଳାପ୍ରିୟ। ତେଣୁକରି ମୋର ଏତେ ଇଣ୍ଟରେଷ୍ଟ ବଢ଼ିଲା, ମୁଁ କହିଲି ଆରେ, ମୋର ତ କିଛି ଆଇଡ଼ିଆ ନାହିଁ, ଏକ୍ସପିରିଏନ୍ସ ନାହିଁ, ମୁଁ ଲାଇନ୍କି ଯିବି କେମିତି? ତାପରେ ସେ ଟାଇମ୍ରେ ଗୋଟେ ଗୋଟେ ହିନ୍ଦୀ ସିନେମା, ସେ ଟାଇମ୍ରେ କହୁଛି, 2.5 ଲକ୍ଷ, 3 ଲକ୍ଷ, 3.5 ଲକ୍ଷ, ଯେଉଁଟାକି ଅବିକା 1.5 କୋଟି, 2 କୋଟି ହେବ ହିନ୍ଦୀ ସିନେମା। ତ ସେ ଟାଇମ୍ରେ ବି ଡର ଲାଗୁଥାଏ, ଏତେ ବଡ଼ ପିକ୍ଚର ଅମକ ସମକ। ଯାହା ବି ହଉ, ମୁଁ ଟିକେ ଏକ୍ସପିରିଏନ୍ସ ନେବା ପାଇଁ, ସେତେବେଳେ ଆମର ଇଷ୍ଟର୍ଣ୍ଣ ସର୍କିଟ୍ ଜୋନ୍ ଥିଲା। ଆପଣ ବିହାର, କୋଲକାତା, ଓଡ଼ିଶା, ଆସାମକୁ ନେଇକିନି ଗୋଟେ ଜୋନ୍ ହେଉଥିଲା। ତ ଆମକୁ ବିଜନେସ୍ କରିବାକୁ ହେଲେ ଡାଇରେକ୍ଟ ଆମେ ବଙ୍ଗାଲ ଯିବାକୁ, କୋଲକାତା ଯିବାକୁ ପଡ଼ୁଥିଲା। ତ ସେଇଠୁ ବିହାର ବାଲା ବି ନେଉଥିଲା, ଆସାମ ବାଲା ନେଉଥିଲା, ଓଡ଼ିଶା ବାଲା ବି ନେଉଥିଲା। ତ ସିଏ ସର୍କିଟ୍ ବାଇ ବିକ୍ରି ହେଉଥିଲା, ଇଷ୍ଟର୍ଣ୍ଣ ସର୍କିଟ୍, ୱେଷ୍ଟ, ସବୁ ସର୍କିଟ୍ ବାଇ ବିକ୍ରି ଯାଉଥିଲା। ସିନେମା ଯେତେବେଳେ ଷ୍ଟାର୍ଟ ହେଉଥିଲା, ହିନ୍ଦୀ ସିନେମା କଥା କହୁଛି, ସେତେବେଳେ ପ୍ରଡ୍ୟୁସରମାନଙ୍କର ନିମନ୍ତ୍ରଣ ଆମକୁ ଆସେ କି ଆଜି ପିକ୍ଚର ଶୁଭ ମୁହୂର୍ତ୍ତ ହେଉଛି, କାହାଣୀ ଏଇଆ, ଷ୍ଟାରକାଷ୍ଟ ଏଇଆ, କିଏ କେଉଁ ସର୍କିଟ୍ ରଖିବେ। ତ କାଲକାଟାରେ ମୋତେ 2 ବର୍ଷ ଲାଗିଗଲା ଖାଲି ଏକ୍ସପିରିଏନ୍ସ ନେବା ପାଇଁ। ଗୋଟେ ବର୍ଷ, 1983ରୁ 1984 ମସିହା, କେମିତିଆ ଲାଇନ୍ କ'ଣ କେମିତି, ହଠାତ୍ ପଶିଗଲେ ଲସ୍ ହେବ ନା। ଆଜିକାଲି ଯେଉଁ ପ୍ରଡ୍ୟୁସର ମାନେ ଦେଖୁଛନ୍ତି ତ ସଡନ୍ ପଶୁଛନ୍ତି। ତ ଏକ୍ସପିରିଏନ୍ସ ନେଲା ପରେ ମୁଁ ଆରମ୍ଭ କଲି ହିନ୍ଦୀ ପିକ୍ଚରରୁ। ହିନ୍ଦୀ ପିକ୍ଚର ଭଲ ସୁପରହିଟ୍ ପିକ୍ଚର ସବୁ 7-8ଟା ଦେଲା ପରେ ମୁଣ୍ଡରେ ପଶିଲା, ରବି କିନାକି ନେଇ ଗୋଟେ ଓଡ଼ିଆ ସିନେମା କରିବି। ତ ରବି କିନାକୁ ଦେଖା କଲି। ସେତେବେଳେ ପିକ୍ଚର କାଁ ଭାଁ ତିଆରି ହେଉଥିଲା, ଏତେ ହେଉନଥିଲା। 7-8 ଜଣ ପ୍ରଡ୍ୟୁସର ଥିଲେ, ବଡ଼ ବଡ଼ ପ୍ରଡ୍ୟୁସର, ଅମିୟ ପଟ୍ଟନାୟକ ହଉ କି ସୁଭାଷ ରାଉତ, ମୋ ବଡ଼ ଭାଇ, ସୁନୀଲ ରାଉତ, କେଶବ ରାଉତ ଆଣ୍ଡ ବସନ୍ତ ନାୟକ, ଏମିତି 8-10 ଜଣ ପ୍ରଡ୍ୟୁସର ହିଁ ସିନେମା କରୁଥିଲେ। ବର୍ଷକୁ ଗୋଟେ ଦୁଇଟା ରିଲିଜ୍ ହେଉଥିଲା। ସେ ଯାଉ, ରବି କିନାକି ଧରିକି ମୁଁ ପ୍ରଥମ ସିନେମା କଲି ସୁନା ଚଢ଼େଇ, ଆଉ ପ୍ରଥମ ସୁପର ସକ୍ସେସ୍ ପାଇଲି, ଯିଏକି 7ଟା 8ଟା ନ୍ୟାସନାଲ୍ ଆୱାର୍ଡ଼ଠୁ ନେଇ ଷ୍ଟେଟ୍ ଆୱାର୍ଡ଼, ଆଉ 25th silver jubilee regular show, daily 3 ଶୋଜ୍ରେ 25 week silver jubilee. ଆଜି ପର୍ଯ୍ୟନ୍ତ ବୋଧେ କୌଣସି ପିକ୍ଚର ମୋର ଯାହା ମାଇଣ୍ଡରେ ବୋଧେ ନାହିଁ, ମୁଁ ଯାହା ଜାଣି। ତ ଯାହା ହଉ, ସୁନା ଚଢ଼େଇ ପରେ ପୁଣି ହିନ୍ଦୀ ପିକ୍ଚର କିଛି ଚାଲିଲା। ତାପରେ ମୁଁ ବେଙ୍ଗଲୀ
କିନ୍ତୁ ସାର୍, ଆପଣ ଯେତେବେଳେ କ୍ୟାରିୟର ଆରମ୍ଭ କଲେ, ଆପଣ ବାପାଙ୍କ ବିଜନେସ୍ ସମ୍ଭାଳୁଥିଲେ, ସେତେବେଳେ ବାପାଙ୍କର କିଛି ଅପୋଜ ନଥିଲା? ବାପା ସମର୍ଥନ କରୁଥିଲେ ଆପଣଙ୍କ ଇଚ୍ଛାକୁ?
ନାଇଁ, ବାପାଙ୍କୁ ଯେତେବେଳେ ମୁଁ କହିଲି, ନାଇଁ, ଇଏ କଞ୍ଚା ବେପାର ମୋତେ ଭଲ ଲାଗୁନି। ଅବଶ୍ୟ ପ୍ରଚୁର ଫ୍ରୁଟ୍ସ ବେପାରରେ ପ୍ରଚୁର ପଇସା, ପୁରୁଣା ଗୋଦାମ ଆମର, ତେଣୁକରି ମୋତେ ପଇସା ନାହିଁ। ଗୋଟେ କଳା ଏତେ ଆକୃଷ୍ଟ କରି ଟାଣିନେଲା। ଗୋଟେ ଫାଦର ବି ମୋତେ ପ୍ରୋତ୍ସାହନ ଦେଲେ, କହିଲେ ନାଇଁ, ତୁ ଯଦି ତୋ ଲାଇନ୍ ଗୋଟେ ବାଛୁ ଯା। ପଇସା ଫାଇନାନ୍ସ ସେତେବେଳେ ଯେଉଁ ଲକ୍ଷେ 2 ଲକ୍ଷ ହେଲେ ବି ବହୁତ ବଡ଼ ସେତେବେଳେ ଟାଇମ୍ରେ। ତ ଯାହା ହଉ, ବାପାଙ୍କ ପ୍ରୋତ୍ସାହନରେ ମୁଁ ଲାଇନ୍ କଲି।
କିନ୍ତୁ ଆପଣ କ୍ୟାରିୟର ଆରମ୍ଭ କଲେ ହିନ୍ଦୀ ଫିଲ୍ମରୁ?
ହିନ୍ଦୀ ପିକ୍ଚର।
କାହିଁକି ଓଡ଼ିଆକୁ କାହିଁକି ଆପଣ?
ନାଇଁ, ଓଡ଼ିଆ ପିକ୍ଚରକୁ ସେତେବେଳେ ମାନେ ଡର ଲାଗୁଥାଏ କି ସିନେମା ବଜେଟ୍ ଏତେ ବଡ଼ ବଜେଟ୍ ହେଉଛି।
Risk ନେବାକୁ ପଡ଼ିବ।
ହିନ୍ଦୀ ପିକ୍ଚର କ'ଣ 3 ଲକ୍ଷ, 4 ଲକ୍ଷ, 4.5 ଲକ୍ଷ ଭିତରେ ଗେମ୍। ତ ସେତେବେଳେ ଓଡ଼ିଆ ପିକ୍ଚର କରିବାକୁ ଗଲେ ମିନିମମ୍ 30ରୁ 35 ଲକ୍ଷ ଭଲ ଓଡ଼ିଆ ପିକ୍ଚର।
ସେତେବେଳେ?
ସେତେବେଳେ।
ହିନ୍ଦୀ ଫିଲ୍ମରେ କମ୍ ଥିଲା, ଓଡ଼ିଆ ଫିଲ୍ମ ଅଧିକ ଥିଲା।
ଆଜ୍ଞା। ତେଣୁକରି ଓଡ଼ିଆ ପିକ୍ଚର ଯେତେବେଳେ ସୁନା ଚଢ଼େଇ ଆରମ୍ଭ କଲି, ସେତେବେଳେ ବିଜୟ ମିଶ୍ର, ଆପଣ ଜାଣିଥିବେ, ସେ ଚାଲିଗଲେଣି। ବିଜୟ ମିଶ୍ର ବହୁତ ବଡ଼ ରାଇଟର ଓଡ଼ିଆ ସିନେମାରେ। ତ ବିଜୟ ମିଶ୍ର ଆଉ ରବି କିନାଗି ମୋତେ ମିଶିକିଣି ଭୁବନେଶ୍ୱର ଡାକିଲେ, ମୁଁ ଆସି ପହଞ୍ଚିଲି। ତା ପୂର୍ବରୁ 6 ମାସ ଖଣ୍ଡ ବୋଧେ ସେ ମୋତେ ବମ୍ବେ ନେଇକିଣି ମରାଠୀ, ଗୁଜୁରାଟୀ ଏସବୁ ପିକ୍ଚର ଦେଖିଲା, ମୋ ମନ ପାଇଲାନି। ମୁଁ କହିଲି, ନାଇଁ, ମୋତେ ଗୋଟେ ହାର୍ଟକୁ ଟଚ୍ ନ ଲାଗିଲା ପର୍ଯ୍ୟନ୍ତ ମୁଁ ସିନେମା କରିବିନି। ଲାଷ୍ଟକୁ ରବି କିନାଗି ମନା କରିଦେଲେ, ନାଇଁ ଆଜ୍ଞା, ସିନେମା କରିବିନି। ମୋତେ ଆଉ ବାଧ୍ୟ। ସେତେବେଳେ ପ୍ରଡ୍ୟୁସର ପଛରେ ଡାଇରେକ୍ଟର ମାନେ ପଡ଼ିଯାଉଥିଲେ, ସିନେମା ହେଉନଥିଲା ନା। ତ ଯାହା ହଉ, ଦିନେ ଡାକିଲେ ଭୁବନେଶ୍ୱରକୁ, ମୁଁ ଆସିଲି। ହୋଟେଲରେ ସେ ଚିକେନ୍ ପକୋଡ଼ା ଅମକ ସମକ ମଗେଇଲେ, କହିଲେ ଭାଇ ସୁନୀଲ ବାବୁ, ଏଇଟା ଲାଷ୍ଟ ଷ୍ଟୋରି, ଏଇଟା ଶୁଣନ୍ତୁ, ଯଦି ମନ ନ ମାନିବେ ଆପଣ କରିବେ ନାହିଁ କି ଆମେ ବି ଆପଣଙ୍କ ଇଏରେ ଆଉ ଆସିବୁନି। ଯାହା ହଉ, ଆଉ ସେ ଯେତେବେଳେ କାହାଣୀଟି କହିଲେ, ସୁନା ଚଢ଼େଇର କାହାଣୀଟି, ସେତେବେଳେ ଟାଇଟଲ୍ ଦିଆହେଇନଥିଲା। କାହାଣୀଟା ଏକଦମ ଲାଗିଲା। ମୁଁ କହିଲି ନାଇଁ ଆଜ୍ଞା, ମନ ମାନିଗଲା, ଏ କାହାଣୀ ଉପରେ ଏବେ ବସିବା। ମାନେ 2 ଲାଇନ୍ ଶୁଣିଗଲି, ଲାଗିଗଲା। ତାପରେ ଷ୍ଟୋରି, ଷ୍ଟୋରି ସାଙ୍ଗରେ ସ୍କ୍ରିନ୍ ପ୍ଲେ, କାହାଣୀ ସାଙ୍ଗରେ ଯଦି ସ୍କ୍ରିନ୍ ପ୍ଲେ ଷ୍ଟ୍ରଙ୍ଗ ନହେଲା, ତାହେଲେ ବି ଆପଣଙ୍କୁ ପିକ୍ଚରଟା ଛୁଇଁବ ନାହିଁ।
ଆଜ୍ଞା, ଆଉ ଗୋଟେ ଜିନିଷ ସାର୍, ସେତେବେଳେ ସୁନା ଚଢ଼େଇରେ କ୍ୟାରେକ୍ଟର, ଯେଉଁ ଆକ୍ଟର, ଆକ୍ଟ୍ରେସ୍ ଏମାନଙ୍କୁ ନେବା ପାଇଁ ବି ଗୋଟେ ବଡ଼ ରୋଲ୍ ଥାଏ। ସେତେବେଳେ କିଭଳି ଚିନ୍ତା କରିଥିଲେ, କେଉଁ ଭଳି କଳାକାର ନେବା, ଗୋଟେ ନୂଆ ଫିଲ୍ମ କରିବାକୁ ଯାଉଛନ୍ତି, ଗୋଟେ ରିସ୍କ ନେବାକୁ ଯାଉଛନ୍ତି ଓଡ଼ିଆ ଫିଲ୍ମକୁ ନେଇ, ତ ସେତେବେଳେ ସେଇଟା ବି ଗୋଟେ ମାଇଣ୍ଡରେ ଥିବ ଯେ କେଉଁ ଭଳି କଳାକାରଙ୍କୁ ଆମେ ନେବା।
ନିଶ୍ଚୟ ନିଶ୍ଚୟ। ସେତେବେଳେ କାହାଣୀକି ଦେଖନ୍ତୁ, ପ୍ରଥମେ କାହାଣୀକି ସିଲେକ୍ଟ କରାଯାଏ। କାହାଣୀକୁ ନେଇକିଣି କ୍ୟାରେକ୍ଟର କାହାକୁ ଫିଟିଂ ହେବ, ହିରୋଇନ୍ କିଏ ଫିଟ୍ ହେବା ଦରକାର, ହିରୋ କିଏ ଫିଟ୍ ହେବା ଦରକାର। ସେତେବେଳେ ଉତ୍ତମ ଭାଇର ନାଁଟି ଥିଲା। ଆଉ ସେମିତି ଉତ୍ତମ ଭାଇ, ଶ୍ରୀରାମ ଭାଇ, ଶ୍ରୀରାମ ପଣ୍ଡା, ଏ ଦୁଇ ଜଣ ଛାଡ଼ିଦେଲେ ଆଉ ଭଲ ତୁମର ହିରୋ ନଥିଲେ। ତେଣୁକରି ଉତ୍ତମ ଭାଇ, ଶ୍ରୀରାମ ପଣ୍ଡା କମ୍ ପିକ୍ଚର କରୁଥିଲେ, କିନ୍ତୁ ଉତ୍ତମ ଭାଇର ବହୁତ ପିକ୍ଚର ହେଉଥିଲା। ତେଣୁକରି ଡାଇରେକ୍ଟର କହିଲେ, ଉତ୍ତମ ଭାଇ ହିଁ ଏ କ୍ୟାରେକ୍ଟର, ଏ ହିରୋ ପାଇଁ ଫିଟ୍, ଆଉ ହିରୋଇନ୍ ମୋ ଆଖିକି ଦେଖାଯାଉନାହିଁ ଏଠୁ, ମୁଁ ବମ୍ବେରୁ ନେବି ହିରୋଇନ୍। ଠିକ୍ ଅଛି। ସିଏ ସେଇଠୁ ଅର୍ଚ୍ଚନା ଜୋଗେଲକର, ଯେ ପ୍ରଥମ ହିରୋଇନ୍ ସୁନା ଚଢ଼େଇର, ତାଙ୍କୁ, ସେ ହେଉଛି ମରାଠୀ ପିକ୍ଚରର ସୁପର ହିରୋଇନ୍। ତ ଇଏ ବି ମରାଠୀ ଥିଲେ ନା ରବି କିନାଗି, ସେ ତାଙ୍କୁ ସିଲେକ୍ଟ କରିକିନି ମ୍ୟାଚ୍ କରେଇଲେ। ଇଏ ହେଉଛି ହିରୋ ହିରୋଇନ୍। ଭାଇ ରୋଲ୍ କିଏ କରିବ ନା ବିଜୟ ମହାନ୍ତି କରିବ, ଭାଉଜ ରୋଲ୍ କିଏ କରିବ ନା ଅନିତା ଦାସ କରିବ। ସୁପର ମାନେ ଷ୍ଟାରକାଷ୍ଟରେ ନୋ କମ୍ପ୍ରମାଇଜ୍। ଯିଏ ଯେଉଁ କ୍ୟାରେକ୍ଟରଟା କରିପାରିବ ଠିକ୍ସେ, ତାକୁ ସିଲେକ୍ଟ କରି ଦିଆଗଲା। ଭିଲିଆନ୍ କିଏ ହେବ? ହର ପଟ୍ଟନାୟକ। ମାତ୍ର ଦୁଇଟା ହିଁ ଫାଇଟ୍। ହର ପଟ୍ଟନାୟକ ସେତେବେଳେ କ୍ୟାରିୟର ଆରମ୍ଭ ହେଉଥିଲା। ସେ ଯାହା ହଉ, ସେଇଠୁ ମୋତେ କହିଲେ ରାଜନ କିନାଗି, ରାଜନ କିନାଗି ଗୋଟେ ବହୁତ ବଡ଼ କ୍ୟାମେରାମ୍ୟାନ୍, ନାଁ ଶୁଣିଥିବେ, ଇଏ ଭଗବାନ, ସେ ଚାଲିଗଲେଣି। ସିଏ କହିଲେ, ସୁନୀଲ ବାବୁ, ଇଏ କାହାଣୀ ଯାହା ଅଛି, ଇଏ ଯେଉଁ ଗୀତ ତୁମର, ସେତେବେଳେ ଅକ୍ଷୟ ମହାନ୍ତି ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ଅକ୍ଷୟ ମହାନ୍ତି, ଶୀର୍ଷାନନ୍ଦ ଦାସ କାନୁନଗୋ ଥିଲେ ରାଇଟର। ତ ସିଏ କହିଲେ କି ଆମେ ବାଙ୍ଗଲୋର, ଉଟି, ମୈସୁରରେ ଗୀତ ଗୁଡ଼ାକ କରିବା, କିଛି ସିନ୍ କରିବା ଆଉ ଗୀତ ଗୁଡ଼ାକ ବାଙ୍ଗଲୋର, ଉଟି। ବାଙ୍ଗଲୋର, ଉଟି, ମୈସୁର, ଓଡ଼ିଆ ପିକ୍ଚର, ଭାଇ ମୋତେ ନଙ୍ଗଳା କରିଦେବ, ଇଏ ତ ବହୁତ ବଡ଼ ବଜେଟ୍ ହେଇଯିବ। ଆଉ ସେତେବେଳେ ପର୍ଯ୍ୟନ୍ତ ଓଡ଼ିଆ ପିକ୍ଚର କେହି କରିନାହାନ୍ତି, ବାଙ୍ଗଲୋର, ଉଟି, ମୈସୁର କେହି କରିନାହାନ୍ତି, ଫାଷ୍ଟ ଓଡ଼ିଆ ପିକ୍ଚର ସୁନା ଚଢ଼େଇ। ସେଠୁ ମୋତେ ବଜେଟ୍ ଦେଲେ, କହିଲେ ଏଇ ବଜେଟ୍ ଭିତରେ ହେଇଯିବ। ସେଠୁ ହଁ କରିଦେଲି, ଆଉ କ'ଣ, ହଁ କରାହେଲା। ସୁନା ଚଢ଼େଇ ପୁରା ୟୁନିଟ୍ ମାଡ୍ରାସରୁ ନେଲୁ, ଏଠି କିଛି ଗଲେ। ସେ କାହାଣୀ ମାନେ ପ୍ରଥମ କାହାଣୀ କହିବେ ହସି ହସି ପେଟ କଣ ହେଇଯିବ। ଉତ୍ତମ ଭାଇ ସାଙ୍ଗରେ ଅର୍ଚ୍ଚନା ଜୋଗେଲକର, ଉତ୍ତମ ମହାନ୍ତି, ଆମେ ଗୋଟେ ଫ୍ରେଣ୍ଡଲି ମଜା ମସ୍ତି କରିକିନି ସିନେମା କରୁଥିଲୁ ସେଠି।
ଆପଣ ଯେତେବେଳେ ସୁନା ଚଢ଼େଇ କଲେ, ସେତେବେଳକୁ ହିନ୍ଦୀ 6-7ଟା କରିସାରିଥିଲେ film?
ସେତେବେଳେ ହଁ, 6-7ଟା ମୋର ଗଲାଣି ଭାରି, ମାନେ ଝୁଟି, ହୃଷିକେଶ ମୁଖାର୍ଜୀ ନାଁ ଶୁଣିଥିବେ।
ଋଷିକେଶ ମୁଖାର୍ଜୀ।
ସୁପରହିଟ୍ ଆପକେ ସାଥ, ଜେ ଏମ୍ ପ୍ରକାଶ, ବେବଫାଇ, ଦେବର ଫିଲ୍ମ, ବଡ଼ ବଡ଼ ପିକ୍ଚର ଛଅ ସାତଟା କଲା ପରେ ମୁଁ
ଫାଷ୍ଟ ଆପଣଙ୍କର କୋଉଟା ଥିଲା?
କୋଉଟା?
ଡେବ୍ୟୁ ଯେତେବେଳେ ଫାଷ୍ଟ କଲେ, ଫାଷ୍ଟ ହିନ୍ଦୀ?
ହିନ୍ଦୀ?
ହଁ।
ହିନ୍ଦୀ ମୋର ଥିଲା, ଫାଷ୍ଟ ଥିଲା ବହୁତ ପିକ୍ଚର କ'ଣ ମନେ ପଡ଼ୁଛି।
ଫାଷ୍ଟ ଫିଲ୍ମ ହିଟ୍ ଯାଇଥିଲା ନା ଫ୍ଲପ୍ ହେଇଥିଲା?
ନାଇଁ, ଫାଷ୍ଟ ପିକ୍ଚର ମୋର ହିଟ୍ ଥିଲା।
ଆପଣ ଏଇ ଲାଇନ୍ର ନ ହୋଇ କଳା ପ୍ରତି ଏତେ ମାନେ ଆପଣଙ୍କର ଇଚ୍ଛା ଥିଲା କି ଶିଖିବାର, ସେଇ ଇଚ୍ଛା ଦ୍ୱାରା ଆପଣ ଏତିକି ବାଟ ଆସିଲେ, କିନ୍ତୁ କୌଣସି ଟ୍ରେନିଂ ଆପଣ ନେଇନାହାନ୍ତି, ପାଠ ପଢ଼ିନାହାନ୍ତି କି ଏଇ ବିଷୟରେ?
ନା। କିଛି କାହା ବୁଦ୍ଧିରେ ମୁଁ ପଡ଼ିନାହିଁ। ମୁଁ ଟୋଟାଲି କୋଲକାତା ଗୋଟେ ବର୍ଷ ଆ ଅଫିସ୍, ତା ଅଫିସ୍, ତା ଅଫିସ୍, ପ୍ରଡକ୍ସନ୍ କେମିତି ହେଉଛି, ସିନେମା ଡିଷ୍ଟ୍ରିବ୍ୟୁସନ୍ କେମିତି ହେଉଛି, ଇଏ ସବୁ ଖାଲି ନଲେଜ ଆଇଡ଼ିଆ ନେଲି। ନେଲା ପରେ ମୁଁ ମୋ ନିଜ ରାସ୍ତାରେ ଗଲି। ଗଲା ପରେ ସୁନା ଚଢ଼େଇ ଯେତେବେଳେ
ଆପଣ ଯେତେବେଳେ ହିନ୍ଦୀରୁ ଓଡ଼ିଆକୁ ଆସିଲେ, ହିନ୍ଦୀ ବହୁତ କରିସାରିଥିଲେ, ସେ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଆପଣଙ୍କୁ କିଛି ଲାଗିଲା ଅଲଗା ଅଛି, କାମ କରିବାର ଶୈଳୀ ଟିକେ ଅଲଗା ଥିବ, ଆପଣଙ୍କୁ କ'ଣ ଲାଗିଲା? ମାନେ ସେଠି କାମ କଲେ, ସେଠି ଛଅ ସାତଟା ସିନେମା ପ୍ରଡ୍ୟୁସ୍ କଲେ,
ନାଇଁ, ମୁଁ ଦେଖନ୍ତୁ, ହିନ୍ଦୀ ପିକ୍ଚରରେ ମୁଁ ପ୍ରାୟ ସିନେମା ସୁଟିଂରେ ବସିଛି। ପ୍ରାୟ ସିନେମା ମୋର ମାଧୁରୀ ଫାଧୁରୀ ଅନେକ ଷ୍ଟାରକାଷ୍ଟ ମୋର ଅତି କ୍ଲୋଜ୍। ମୁଁ ତାଙ୍କ ଜୟପ୍ରଦା ଆଙ୍କ ସାଙ୍ଗରେ ମୁଁ ଖାଇଛି। ଏତେ 76 ବୋଧେ ହେବ ମୋର ହିନ୍ଦୀ ପିକ୍ଚର। ମୁଁ ଏଇଠି ବସିବି ଯଦି 50ଟା ମୋ ପାଟିରୁ କହିଦେବି, ବୁଝିପାରିଲେ ତ? ହିନ୍ଦୀ ସିନେମାରେ ବି ମୁଁ ବହୁତ ପ୍ରଫିଟ୍ କଲି, ବୁଝିପାରୁଛନ୍ତି? ସେତେବେଳେ ସିନେମା 200 ଥିଏଟର ଓଡ଼ିଶାରେ। ତ ସିନେମା ଆମେ 3.5 ଲକ୍ଷ 4 ଲକ୍ଷ ଟଙ୍କା ଭିତରେ ଆମ ଓଡ଼ିଶା ବଜେଟ୍ ପଡ଼େ। ସେ ବଜେଟ୍ ସେତେବେଳେ ଟାଇମ୍ରେ କମ୍। ତ ଏଠି ସୁପର ସକ୍ସେସ୍ ପିକ୍ଚର ଥିଲା ମୋର ବୋଲ ରାଧା ବୋଲ, ଆପଣ ଜାଣିଥିବେ, ଗୋଟେ କୁକୁର ଋଷି କାପୁର, ବୋଲ ରାଧା ବୋଲ, ମହାସଂଗ୍ରାମ, ଅଧର୍ମ, ଏ ବହୁତ ପିକ୍ଚର, ବଡ଼ ବଡ଼ ପିକ୍ଚର। ଆପରେ ଯେତେବେଳେ ସୁନା ଚଢ଼େଇ କଲି, ସୁନା ଚଢ଼େଇ ମଜାଟା କିଛି ଆହୁରି ଅଲଗା ମୋତେ କରିଦେଲା। ମାନେ ଯେଉଁ ପ୍ରଶଂସାଟା ମୁଁ ସାଉଁଟିଲି, ଓଡ଼ିଶାର ପ୍ରତ୍ୟେକ ଥିଏଟରକୁ ମୋତେ ନିମନ୍ତ୍ରଣ କରାଗଲା କି ସୁନୀଲ ବାବୁ, ଆପଣ ଟିକେ ମୋ ଥିଏଟରରେ ପାଦ ପକାନ୍ତୁ। ତ ମୁଁ ଅନେକ ଥିଏଟରକୁ ଯାଇଛି, ଯିଏକି ରାୟଗଡ଼ା, ସୁନାବେଡ଼ା, ଦୂର ଦୂର ଜାଗାକୁ ଯାଇଛି, ମୋ ସିନେମାକୁ ରିଲିଜ୍ କରିଛି ତାଙ୍କ ଥିଏଟରରେ। ଆଉ ସେ ସୁନା ଚଢ଼େଇର ଯେଉଁ ମଜା ମୋତେ ହିନ୍ଦୀଠୁ ଅଧିକ ଦେଲା ଆନନ୍ଦ।
ସୁନା ଚଢ଼େଇର ସଫଳତା ଏତେ ଆଶା ରଖିନଥିଲେ ଯେ ଏତେ ସଫଳତା ପାଇବେ ବୋଲି, ଏବଂ ଏତେ ସଫଳତା ପାଇଲେ, ତାପରେ ଆଗକୁ ପୁଣି ଆହୁରି ଫିଲ୍ମ କରିବାକୁ ମନ ବଳେଇଲେ। ସେଇ ସୁନା ଚଢ଼େଇ ହିଁ ଆପଣଙ୍କୁ ପ୍ରେରଣା ଦେଲା ଆଗକୁ ବଢ଼ିବା?
ହଁ, ସୁନା ଚଢ଼େଇ ହିଁ ମୋତେ ଆଗକୁ ପ୍ରେରଣା ଦେଲା। ତାପରେ ମୁଁ ଓଡ଼ିଆ ପିକ୍ଚର କଣ୍ଟିନ୍ୟୁ ଆରମ୍ଭ ହେଲା କ'ଣ। ଆଉ ମୁଁ ହିନ୍ଦୀ ପିକ୍ଚରକୁ ମଝିରେ ମଝିରେ ସ୍ଲୋ କରିଦେଲି। ହିନ୍ଦୀ ପିକ୍ଚରକୁ ଓଡ଼ିଆ ପିକ୍ଚର ଦୁଇଟା ତିନିଟା ଭିତରେ ହିନ୍ଦୀ ଦୁଇ ତିନିଟା ପୁରେଇ ଦିଏ, ଏମିତି କରିକିଣି।
ଗୋଟିଏ ବର୍ଷରେ କେତେଟି ସିନେମା ପ୍ରାୟତଃ ପ୍ରଡ୍ୟୁସ୍ ହେଇପାରେ?
ମାନେ କୋଣଟା, ଓଡ଼ିଆ?
ଆପଣ କେତେଟି କରିଛନ୍ତି?
ଓଡ଼ିଆ?
ହଁ, ଓଡ଼ିଆ ହଉ ହିନ୍ଦୀ ହଉ, ଗୋଟିଏ
ଓଡ଼ିଆ ଆମ ରାଉତ ବ୍ରଦର୍ସ ଘରୁ ବୋଧେ 17 18ଟା ଖଣ୍ଡ ହେବ ଓଡ଼ିଆ ସିନେମା। ଆଉ ହିନ୍ଦୀ ବି 100, ରାଉତ ବ୍ରଦର୍ସ ବ୍ୟାନର ଦେଖିବାକୁ ଗଲେ 100 କ୍ରସ୍ କରିଯିବ ହିନ୍ଦୀ ସିନେମା। ତେଣୁକରି ହିନ୍ଦୀ ସିନେମାରେ ଦେଖନ୍ତୁ, ସେତେବେଳ ଟାଇମ୍ରେ ଥିଏଟର ସଂଖ୍ୟା କଟକରେ ଖାଲି ଥିଲା 9ଟା କି 10ଟା ଥିଏଟର। ଆମେ ଆନନ୍ଦ କ'ଣ ପାଉ ଯେତେବେଳେ ସିନେମାରେ ଭିତରେ କ'ଣ ଅଛି ଆପଣ ଜାଣିନାହାନ୍ତି, ଭିତରେ ସିନେମା ଦେଖିଲେ କହିବେ କ'ଣଟା ହେଇଛି, କିନ୍ତୁ ସେ ଯେଉଁ ପପୁଲେସନ୍, ଯେଉଁ କ୍ରାଉଡ଼, ଏଭଳିଆ କ୍ରାଉଡ଼, ମାନେ ଥିଏଟର କାପାସିଟି ଥିବ 1000 1100, 1500 ଲୋକ ଠିଆ ହେଇଥିବ, ଆମେ ଦୂରରୁ ଦେଖିବୁ ଖାଲି ମୁଣ୍ଡ। ସେ ଟାଇମ୍ କଥା କହୁଛି, ଏବେ ତ କିଛି ନାହିଁ, ଧ୍ୱଂସ ହେଇଗଲା। ସେଥିରେ ଆମକୁ ଉତ୍ସାହ ଆନନ୍ଦ ଭରି ଦେଉଥିଲା। ପଇସାକୁ ଦେଖୁନଥିଲୁ, କେତେ ପଇସା ଆସିବ, କ'ଣ ହେବ କ'ଣ ନାହିଁ, ମାନେ ଖୁସି ଲାଗୁଥିଲା କି ମୋ ସିନେମା ପାଇଁ ଏତେ କ୍ରାଉଡ଼, ମାରାମାରି ହେଉଛନ୍ତି ଟିକେଟ୍ ବୁକିଂ କାଉଣ୍ଟରରେ। ଇଏ ବି ଗୋଟେ ମଜା ଆନନ୍ଦ ଦେଉଥିଲା।
ଆଜ୍ଞା, ସୁନା ଚଢ଼େଇ ପରେ ଆଉ କ'ଣ କେଉଁ ଫିଲ୍ମ ଆପଣଙ୍କୁ ବେଶୀ ସଫଳତା ଦେଇଛି?
ନାଇଁ, ଦେଖିବାକୁ ଗଲେ ଦେଖନ୍ତୁ, ମୋର ପ୍ରତ୍ୟେକ ସିନେମା, ମୁଁ ଆଜି ଗୋଟେ ବୋଲି କହୁନାହିଁ। ସୁନା ଚଢ଼େଇ ପରେ ଆମର ଗଲା ସୁନା ପଞ୍ଜୁରୀ। ସୁନା ପଞ୍ଜୁରୀ ବି ଜାଣିଥିବେ, ସୁପର ଡୁପର ହିଟ୍। ତାପରେ ଗଲା ସୁନା ପାଲିଙ୍କି, ତାପରେ ଲକ୍ଷ୍ମଣ ରେଖା, ରାମ ଲକ୍ଷ୍ମଣ, ସନ୍ତାନ, ଏ କେତେ ଅନେକ ପିକ୍ଚର। ମୁଁ ସିଂହବାହିନୀ, ଲାଲ ଟୁକୁଟୁକୁ ସାଧବ ବୋହୂ, ଧୀରେ ଧୀରେ ପ୍ରେମ ହେଲା ଆଣ୍ଡ ହସିଲା ସଂସାର ଭାଙ୍ଗିଲା କିଏ, ହରି ଓମ୍ ହରି, ତୁ ମୋ ଦେହର ଛାଇ, ଏମିତି ଅନେକ ପିକ୍ଚର ବହୁତ ଅଛି, ବୁଝିପାରୁଛନ୍ତି?
ଆଜ୍ଞା।
ତ।
ତ ଇଏ ଓଡ଼ିଆ ସିନେମାରେ ପ୍ରାୟ ମୋର ଏ ଯେତିକି ସିନେମା ମୁଁ କହିଲି, ଆପଣ ଦେଖନ୍ତୁ, ପ୍ରାୟ ସବୁ ହିଟ୍। କାରଣ ମୋର ପ୍ରଥମ କର୍ତ୍ତବ୍ୟ ହେଲା ମୁଁ କାହାଣୀଟାକୁ ଜଗେ। ମେନ୍ ହେଉଛି ସିନେମାର କାହାଣୀ, କାହାଣୀଟା କେତେ ପାୱାର ହେଇପାରିବ, ତା ସାଙ୍ଗରେ ସ୍କ୍ରିନ୍ ପ୍ଲେ କେମିତି ହେବ, ଏଇ ଜିନିଷଟାକୁ ମୁଁ ବେଶୀ ଗୁରୁତ୍ୱ ଦେଇ ଏଇ ପାର୍ଟଟା ସରିଗଲା ପରେ ରଖିଦିଏ, ମ୍ୟୁଜିକ୍ ଡାଇରେକ୍ଟରକୁ ଡାକେ।
ଆପଣ ଯେତେବେଳେ ଫିଲ୍ମ ପ୍ରଡ୍ୟୁସ୍ କରିବାକୁ ଚିନ୍ତା କଲେ, ଗୋଟେ କିଛି ଅଲଗା କରିବା ପାଇଁ, ଅଲଗା ବିଜନେସ୍ କରିବା ପାଇଁ ଆପଣଙ୍କର ଇଚ୍ଛା ହେଲା ଏବଂ ବାପାଙ୍କୁ ବି କହିଲେ ଯେ ମୁଁ ଅଲଗା କିଛି କରିବାକୁ ଚାହୁଁଛି, ସେତେବେଳେ ଫିଲ୍ମ ପ୍ରଡ୍ୟୁସ୍ କରିବା ପାଇଁ ଆପଣଙ୍କ ମନକୁ ଆସିଲା, କାହା ସାଙ୍ଗରେ ଏ ବିଷୟରେ ଆଲୋଚନା କରିଥିଲେ ଯେ କେମିତି କରାଯାଏ, ଏଥିରେ କଲେ କେତେ ପ୍ରଫିଟ୍ ହେବ ନା ନାହିଁ, ଏମିତି କାହା ସାଙ୍ଗରେ ଏ ବିଷୟରେ ଆଲୋଚନା କରିଥିଲେ ନା ନାହିଁ ଆପଣ ଏମିତି ହିଁ ତା ଭିତରେ ଆଜ୍ଞା, ଓଡ଼ିଆ ହଉ ହିନ୍ଦୀ ହଉ, ଯେତେବେଳେ ଆପଣ ପ୍ରଡ୍ୟୁସ୍ କରିବା ପାଇଁ ଇଚ୍ଛା କଲେ, ଯେତେବେଳେ କାହା ସାଙ୍ଗରେ କିଛି ଆଲୋଚନା କରିଥିଲେ ଯେ ନାଇଁ ମୁଁ ଗୋଟେ କରିବାକୁ ଚାହୁଁଛି ନୂଆ କିଛି?
ଓଡ଼ିଆ ସିନେମା? ନାଇଁ, ଆଲୋଚନା କେବଳ ଡାଇରେକ୍ଟର ରବି କିନାଗି। ମୋତେ ମୁଁ ତାଙ୍କଠୁ କହିଥିଲି କି ଭାଇ ଦେଖ, ହିନ୍ଦୀ ପିକ୍ଚର ମୁଁ ଏତେ ହିନ୍ଦୀ ଉପରେ ମୋର ନଲେଜ ଥିଲା, ମୋର ଏକ୍ସପିରିଏନ୍ସ ଥିଲା, କାରଣ ମୁଁ ବର୍ଷେ ଟ୍ରେନିଂ ନେଲି ଖାଲି କରିବା ପାଇଁ। ତେଣୁ ଓଡ଼ିଆ ଉପରେ ମୋର କିଛି ଆଇଡ଼ିଆ ନଥିଲା, ତା ବଜେଟ୍ କେତେ ଆସିବ, କ'ଣ ଆସିବ, ହିରୋ ହିରୋଇନ୍ କେତେ ନେଉଛନ୍ତି, କ'ଣ ନେଉଛନ୍ତି, ବମ୍ବେରୁ ଆସିବ, ସେ ପ୍ଲେନ୍ରେ ଆସିବ, ପ୍ଲେନ୍ରେ ଯିବ, ତା ଏକ୍ସପେନ୍ସେସ୍ କେତେ, ଏ ସବୁ ରବି କିନାଗିଠୁ ମୁଁ ବଜେଟ୍ ନେଲି। ତ ମୁଁ ଚିନ୍ତା କଲି ମୁଁ କରିପାରିବି କି ନାହିଁ। ସେତେବେଳେ ସେ ମୋତେ ଦେଇଥିଲେ 25ରୁ 27 lakhs, colour, CinemaScope, all artist, ସବୁ ଅଲ୍ ପୁରା କମ୍ପ୍ଲିଟ୍। ତ ସିନେମା ତ ଜାଣିଥିବେ, ଆରମ୍ଭ ହେଇଗଲା ପରେ ସେ ତା ବଜେଟ୍ ଯେମିତି ହେଲେ କ୍ରସ୍ କରିଯାଏ।
ବଢ଼ି ବଢ଼ିକା ଯିବ।
ତ ରବି କିନାଗି ଉଟି ଫୁଟିର ଯେଉଁ ବଜେଟ୍ ମିଶିକିନି ମୋତେ complete release, theatre release with 17 prints, ସେତେବେଳେ ତ ପ୍ରିଣ୍ଟ ଥିଲା ସବୁ, 17 ପ୍ରିଣ୍ଟସ୍ 33 ଲାକ୍ସ। ଆଜି ବି ମୋ ମନ ଅଛି, 33 ଲାକ୍ସରେ କମ୍ପ୍ଲିଟ୍ ପିକ୍ଚର।
ସେତେବେଳେ ଏତେ ବଜେଟର ସିନେମା ଥିଲା?
ସେତେବେଳେ ମାନେ ରବି ଡାଇରେକ୍ଟରକୁ ନେଇକିଣି, ଭଲ ଡାଇରେକ୍ଟର ନିଶ୍ଚୟ ସେ ଟେକ୍ନିକ୍ ନେଇକିଣି ତାର ଏଡ଼ିଟିଂ ପାଇଁ ଟାଇମ୍ ଲାଗିବ, ମିକ୍ସିଂ ପାଇଁ ଟାଇମ୍ ଲାଗିବ, ଡବିଂ ପାଇଁ ଟାଇମ୍ ଲାଗିବ। ରବି କିନାଗି ଗୋଟେ ଏକ ନମ୍ବର ଡାଇରେକ୍ଟର ନା।
ସେ ସମୟରେ ହିନ୍ଦୀରେ କେତେ ଖର୍ଚ୍ଚ ହେଇଯାଉଥିଲା?
ହିନ୍ଦୀରେ ଆସୁଥିଲା ବହୁତ। ହିନ୍ଦୀରେ କ'ଣ, ଆମେ ପ୍ରଥମେ ଦେଖୁଥିଲୁ ସର୍କିଟ୍ ବାଇ କେତେଟା ସର୍କିଟ୍ ଅଛି, ସର୍କିଟ୍ ଭିତରେ କେତେ ଷ୍ଟେଟ୍ ରହୁଛି, କେଉଁ ଏସବୁ ହିସାବ କିତାବ ହେଉଥିଲା, କେତେ ପରସେଣ୍ଟ ଏଇଟା ହେବା ଦରକାର, ଓଡ଼ିଶା କେତେ ପରସେଣ୍ଟ ହେବା ଦରକାର। ତ ଓଡ଼ିଶାର ମାତ୍ର ମୁଁ ଭାବୁଛି ବୋଧେ 15% କି 12% ଖଣ୍ଡ ଓଡ଼ିଶାରେ ଥିଲା, ବିହାର ଥିଲା 25%, ସେଟା ପୁରା ହିନ୍ଦୀ ଭାଷାଭାଷୀ ଅଞ୍ଚଳ। ତ ଏଇସବୁ ଆଗେ ବଜେଟ୍ ହେଇଯାଉଥିଲା। ବଜେଟ୍ ପରେ ସେତେବେଳେ ବି ରେମୁନେସନ୍ କମ୍ ହିରୋ ହିରୋଇନ୍ ମାନେ।
ହିନ୍ଦୀ ସିନେମା ପାଇଁ ପ୍ରାୟତଃ ବଜେଟ୍ କେତେ ରହୁଥିଲା, କେତେ ଖର୍ଚ୍ଚ ହେଉଥିଲା ଯୋଉ ସମୟରେ ଆପଣ ଏଇଟାକୁ 33 ଲାକ୍ସ ପାଖାପାଖି ଆପଣଙ୍କୁ ବଜେଟ୍ ଦେଲା ସେତେବେଳେ?
ମାନେ ଓଡ଼ିଆ?
ହଁ, ଓଡ଼ିଆ। ହିନ୍ଦୀ ସେତେବେଳେ କେତେ ଦଉଥିଲା?
ଏଇଟା ଓନ୍ଲି ଆମ ଷ୍ଟେଟ୍ ପାଇଁ, ସେଇଟା ହେଉଛି ଅଲ୍ ଇଣ୍ଡିଆ ପାଇଁ। ତେଣୁକରି ସେତେବେଳେ ବଜେଟ୍ ସେ ଆସୁଥିଲା 1 କରୋଡ଼, 1.5 କରୋଡ଼। ଏଇ ଅତି ବଡ଼ ପିକ୍ଚର ହେଇଗଲା, ମଲ୍ଟି ଷ୍ଟାର ଗୋଟେ ଥିଲା ମହାସଂଗ୍ରାମ, ମ୍ୟାକ୍ସିମମ୍ 2 କୋଟି। ତାକୁ ସେ ପାର୍ଟ ପାର୍ଟ କରିଦିଆଯାଏ। ଇଷ୍ଟର୍ଣ୍ଣ ସର୍କିଟ୍ ପାର୍ଟ କେତେ ଦେବା, ଇଷ୍ଟ ୱେଷ୍ଟ ସବୁ ଏମିତି କରିଦିଅନ୍ତି। କରିଦେଲା ପରେ ତାକୁ ବିକ୍ରି କରାଯାଏ। ବିକ୍ରି କଲା ପରେ ପିକ୍ଚର କମ୍ପ୍ଲିଟ୍ ହେଲା ପରେ ଆମେ ଅଲ୍ ଇଣ୍ଡିଆ ପ୍ରଡ୍ୟୁସର, ଡିଷ୍ଟ୍ରିବ୍ୟୁଟର ସବୁ ବମ୍ବେରେ ଥିଏଟର ଗୋଟେ ବୁକ୍ ହୁଏ। ଆମେ ସବୁ ସେଇଠି ଗେଟ୍ ଟୁଗେଦର ହଉ, ସିନେମାଟା ଫାର୍ଷ୍ଟ ସ୍କ୍ରିନିଂ ଆମେ ଦେଖୁ। ଆମେ ସେଠି ଦେଖିକିଣି କେଉଁଠି ରଙ୍ଗ, କେଉଁଠି ଭୁଲ, ମାନେ ପବ୍ଲିକରେ ରିଲିଜ୍ ହେଇନାହିଁ ନା, ଆଗେ ଆମେ ଦେଖୁଛୁ କେଉଁଟା ରଙ୍ଗ ଲାଗୁଛି, କେଉଁଠି କ'ଣ ଲାଗୁଛି, ତାକୁ କରେକ୍ସନ୍ ବି କରାଯାଏ। ପାଞ୍ଚ ଜଣ କହିବେ ଗୋଟେ ଜିନିଷକୁ, ସେଇଟା ଠିକ୍ ହେବ, ଆଉ ଜଣେ ମତରେ କହିବେ ଭୁଲ ଦେବ। ଏ ହେଲା ପରେ କରେକ୍ସନ୍ ବି ହେଇକିଣି ତାକୁ ଅଲ୍ ଇଣ୍ଡିଆ ରିଲିଜ୍ ପାଇଁ ଛାଡ଼ି ଦିଆଯାଉ। ତ ଯାହା ବି ହଉ, ହିନ୍ଦୀ ପିକ୍ଚରଠୁ ମଜା ମୋତେ ବେଶୀ ଓଡ଼ିଆ ପିକ୍ଚର।
ସାର୍, କେତେ ଦିନ ଲାଗୁଥିଲା ସେତେବେଳେ? ଆପଣ କହୁଥିଲେ ଯେତେବେଳେ ସୁନା ଚଢ଼େଇ କଲେ ପ୍ରଥମ ଓଡ଼ିଆ ସିନେମା, ବଜେଟ୍ ଆପଣଙ୍କର 30 ଲାକ୍ସ କ୍ରସ୍ କଲା, ଗୋଟିଏ ସିନେମା ସେତେବେଳେ ତିଆରି କରିବା ପାଇଁ କେତେ ଦିନ ଲାଗିଯାଉଥିଲା ପାଖାପାଖି?
ସମୟ ଦେଖନ୍ତୁ, ସୁନା ଚଢ଼େଇ ମୋର ପ୍ରଥମ ଅଭିଜ୍ଞତା, ପ୍ରଥମ ପିକ୍ଚର ହିସାବରେ ମୁଁ ଦେଖିଲି, ସେତେବେଳେ ଟାଇମ୍ରେ ବି 35ରୁ 37 ଦିନ ଲାଗିଥିଲା। 40 ଦିନ ପାଖାପାଖି ସେ ସିନେମା ରବିବାବୁ କରିଥିଲେ।
ମାନେ ସୁଟିଂ ଖାଲି ଲାଗିଥିଲା?
ଖାଲି ସୁଟିଂ।
ଓକେ, ନାଇଁ, ପୁରା କମ୍ପ୍ଲିଟ୍ ସିନେମା ହବା?
କମ୍ପ୍ଲିଟ୍ ହେଲେ ତୁମକୁ 50 ଦିନ, 50 ଦିନ। ସେ ତ ରିଲିଜ୍ ହେଇଥିଲା ବୋଧେ, ମୁଁ ଭାବୁଛି ରଜ ଟାଇମ୍ କି କ'ଣ ଏମିତି ଗୋଟେ ରିଲିଜ୍ ହେଇଥିଲା। ନାଇଁ, ସେ ଥିଲା ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ବେଳେ ରିଲିଜ୍ ହେଇଥିଲା।
ଯାହା ହଉ, ସେ ହିନ୍ଦୀ ପିକ୍ଚରଠୁ ଓଡ଼ିଆ ପିକ୍ଚର ବେଶୀ ଆନନ୍ଦ ଦେଇଥିଲା ବନେଇବା ପାଇଁ। ତାପରେ ପରେ ମୁଁ ଆଉ ପଛକୁ ଅନେଇ ନେଇ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପିକ୍ଚର। ମୋ ପିକ୍ଚର ମୁଁ ଦୃଢ଼ତାର ସହିତ କହିବି କି ରାଉତ ବ୍ରଦର୍ସ ବ୍ୟାନରରେ ଯେଉଁ ପିକ୍ଚର, ସୁନୀଲ ରାଉତ, ସୁଭାଷ ରାଉତ, କେଶବ ରାଉତ, ଇ ପିକ୍ଚର ରିଲିଜ୍ ହେଲା ମାନେ ପବ୍ଲିକ୍ ଜାଣିଥିଲେ ଏଥିରେ ମସଲା 100% ଥବ, ସିନେମା ଆନନ୍ଦ ଲାଗିବ ହଲ୍ରେ। ତେଣୁକରି ମୋ ସିନେମା ଆଜି ଜୟଶ୍ରୀ ପଡ଼ୁ, ବୃନ୍ଦାବନ, କଟକ, ଭୁବନେଶ୍ୱର, ବାବୁଲି ଭାଇ ହଲ୍, ଏସବୁ କେଶରୀ ଫେସରୀ, crowd, heavy crowd opening day. ଆପଣ ଦେଖନ୍ତୁ, ମୋ ପିକ୍ଚର ମଝିରେ ଗୋଟେ ହିରୋ ଥିଲା, ଅରିନ୍ଦମ, ପ୍ରିୟା, କୁକୁର ଫୁକୁର ଥିଲା, ଏସବୁ ସୁପରହିଟ୍। ତେଣୁକରି ମୋର ଯେତେ ଗୁଡ଼ାଏ ପିକ୍ଚର ଅଛି, ମୁଁ ଫ୍ଲପ୍ ଦେଖିନି ଆଜି ପର୍ଯ୍ୟନ୍ତ।
ସାର୍, ସେତେବେଳର ସିନେମା ଆଉ ଲାଷ୍ଟ ହିରୋ, ଲାଷ୍ଟ ବୋଧେ ହିରୋ ଆପଣଙ୍କର, ତାପରେ ଆଉ
ନାଇଁ, ମୋର ହିରୋ ପରେ ଅଛି ହରି ଓମ ହରି। ତାପରେ ଅଛି ତୁ ମୋ ଦେହର ଛାଇ।
ସିଏ ସିନେମା ଆଉ ଇଏ ସିନେମା ଭିତରେ ଟିକେ ତଫାତ ତ ରହୁଛି ନିଶ୍ଚୟ, କାହିଁକିନା ତାର ସ୍କ୍ରିପ୍ଟ, ତାର କାହାଣୀ, ଏବେର କାହାଣୀ ଭିତରେ ବହୁତ ଫରକ ରହୁଛି।
ଆଜିକାର। ଗୋଟେ କଥା କହିବି ମ୍ୟାଡ଼ାମ୍, ମନେ ରଖନ୍ତୁ, ଆମେ ସିନେମା କରୁଥିଲୁ ବ୍ୟବସାୟୀ ଦୃଷ୍ଟିରୁ, ବ୍ୟବସାୟିକ ପାଇଁ, ଆଉ ସିନେମା ଅଡ଼ିଏନ୍ସକୁ ଟଚ୍ କରିବା ଦରକାର। ନ ଟଚ୍ କଲେ ସେ ବ୍ୟବସାୟ କରିପାରିବ ନାହିଁ। ତ ଆମେ ସବୁ ଦୃଷ୍ଟିରୁ ଲକ୍ଷ୍ୟ ରଖୁଥିଲୁ, ସିନେମାଟା ସୁପର ସକ୍ସେସ୍ କରିବାକୁ ଗଲେ କ'ଣ କ'ଣ ଆ ଦେହରେ ସବୁ ଦରକାର। ମଝିରେ ଫିଲ୍ମ ଇଣ୍ଡଷ୍ଟ୍ରି ଧ୍ୱଂସ ମୁଖକୁ କାହିଁକି ଚାଲିଗଲା, ମୁଁ ତୁମକୁ କାରଣଟା କହୁଛି। ବିରୋଧୀ ତ ବହୁତ ବାହାରିବେ। ଆଜିକି 7-8 ବର୍ଷ ତଳେ, ନାଇଁ, 5 ବର୍ଷ ତଳର କଥା କହୁଛି, ବେଶୀ ନାହିଁ, 4-5 ବର୍ଷ, ଏଇ କରୋନା ପୂର୍ବରୁ 4-5 ବର୍ଷ ତଳେ ବହୁତ ପ୍ରଡ୍ୟୁସର ବାହାରିଗଲେ। ବହୁତ ପ୍ରଡ୍ୟୁସର, ଯିଏକି ପ୍ରାୟ ପ୍ରଡ୍ୟୁସର ଆପଣ ଦେଖିବେ ଜମି ମାଫିଆ ବାଲା ଥିବ, ବିଲ୍ଡର ଥିବେ, ପ୍ଲଟିଂ ବାଲା ଥିବେ, କେତେ ଜେଲ୍ ଗଲେ ଆପଣ ଜାଣୁଥିବେ, ସିନେମା ବାଲା କେତେ ଜେଲ୍ ଯାଇଛନ୍ତି। ସେମାନେ ସିନେମା ବନେଇବା ମୁଡ଼ରେ ଆସିଲେ ନାହିଁ। ସିନେମା ବନେଇବାକୁ ମୁଡ଼ରେ ଯଦି ଆସିଥାନ୍ତେ, ଭଲ ସିନେମା କରିପାରିଥାନ୍ତେ। ଆଉ ତାଙ୍କରିମାନଙ୍କ ଦ୍ୱାରା, ମୁଁ କାହା ନାଁ ନେବି ନାହିଁ, ଆପଣ ଜାଣିଥିବେ ସବୁ ଯେତେକ ଇଏ, ସେମାନେ ବଜେଟକୁ ଓଭର କରିଦେଲେ। ଟୋଟାଲି ତାଙ୍କର ନଲେଜ ନାହିଁ ସିନେମା ପ୍ରତି, କିନ୍ତୁ ମୋ ନାଁ ରହିବ ହେଡ଼ିଂରେ, ସିନେମା ମୁଁ ବନେଇବି, ସିନେମାରେ ତ ବହୁତ ରୋଜଗାର, ଆଉ ଇଏ ହାୱା ସବୁ ଭିଡ଼ ହେଉଛି ମାନେ ରୋଜଗାର ବହୁତ, କିନ୍ତୁ ହଁ ହେବ, ମୁଁ ସକ୍ସେସ୍ ପାଇଛି, ମୁଁ ଓଡ଼ିଆ ପିକ୍ଚର କମେଇଛି, କିନ୍ତୁ ସିନେମାକୁ ସିନେମା ଭଳିଆ କର। ଇଏ କ'ଣ କଲେ ନା, ଟୋଟାଲି ଡାଇରେକ୍ଟର ଡାକିଦେଲେ, ପ୍ରଡ୍ୟୁସର ବସନ୍ତୁ, ରାଇଟର ଆସିଗଲେ, ଆଜ୍ଞା କାହାଣୀଟା ଶୁଣ, କୁହନ୍ତୁ। ବଢ଼ିଆ ହେଇଛି ଆଜ୍ଞା କାହାଣୀ, ନଲେଜ ନାହିଁ ଆଜ୍ଞା, ସିନେମା ତ ମୁଡ୍ ଅଛି କରିବି, ବଢ଼ିଆ କାହାଣୀ ହେଇଛି, ଏଇଟା ତ ସିଓର ଡନ୍। ଏଇଟା କ'ଣ ଭାଇ, ଆର ବଜେଟ୍ ଫଜେଟ୍ ହେବ? ବଜେଟ୍ ଦେଖୁଛୁ ତ, ବାବୁସାନ ମାଗୁଛି କେତେ, 15 ଲକ୍ଷ, ଅନୁଭବ ପ୍ୟାକେଜ୍, ବର୍ଷାର ତାର ପ୍ୟାକେଜ୍ ମାଗୁଛନ୍ତି 25 ଲକ୍ଷ, ଆଉ ସେଥିରେ ନଖରାମି ଅଛି, ସୁଟିଂ ଡେ ବଢ଼ିବ, ବାବୁସାନର ନଖରା, ସମସ୍ତଙ୍କର ଅଛି ଇଣ୍ଡଷ୍ଟ୍ରିରେ ନଖରାମି। ତ ସବୁ ଏଇ ଦୃଷ୍ଟିରୁ ରଖିକି ସେମାନେ ବଜେଟ୍ ଦେଇଦେଲେ କୋଟିଏ ଟଙ୍କା। କୋଟିଏଠୁ ସିଏ ଚାଲିଗଲା 1.5 କୋଟି, 2 କୋଟି ପର୍ଯ୍ୟନ୍ତ। ସିନେମାକୁ ଦେଖିଲେ ନାହିଁ, ସିନେମା କେବେ ସୁଟିଂ ହେଉଛି, କେଉଁଠି ସରୁଛି, କେତେଟା ସିନ୍ ହେଉଛି, କ'ଣ ହେଉଛି, ସିଏ ଚାଲିଗଲେ ଏନ୍ଜୟ କରିବା ପାଇଁ। ଡାଇରେକ୍ଟର ତ କରୁଛି ସିନେମା, ସେ ତ କହିଛି ମୋତେ 40 ଦିନ 35 ଦିନରେ ଦେବ, ପ୍ରଡକ୍ସନ୍ କଣ୍ଟ୍ରୋଲର ତ ଅଛି, ଡାଇରେକ୍ଟର ଅଛି, ମ୍ୟୁଜିକ୍ ଡାଇରେକ୍ଟର ଅଛି, ଆଉ ମୋର କ'ଣ ଦରକାର? ସିଏ ତାଙ୍କର ଏନ୍ଜୟ କରିବା ପାଇଁ ଚାଲିଗଲେ। ମାନେ ସବୁ ଖରାପ ସେନ୍ସରେ ଆସିଥିଲେ ସିନେମା ଲାଇନ୍କି। ଆଉ ସିଏ ସବୁ କଞ୍ଚା ପଇସା, ଆପଣଙ୍କର ସେ ଯେଉଁ ବିଲ୍ଡର, ସେ ଜମି ବିକା, ଏସବୁ କଞ୍ଚା ପଇସା, ଆପଣ ଜାଣିଥିବେ ତ, ଲଙ୍ଗ ଆରେଷ୍ଟ ସବୁ ଭିତରକୁ ଗଲେ। ଏମାନେ ଇଣ୍ଡଷ୍ଟ୍ରିକି ଆହୁରି ଖରାପ କରିଦେଲେ। ଆମ ଟାଇମ୍ରେ କ'ଣ ହେଉଥିଲା ନା, ଗୋଟେ ଏକ୍ଜିବିଟର, ଗୋଟେ ସିନେମା ଥିଏଟର ବାଲା, ଆମେ ସିନେମା ଆନାଉନ୍ସ କରିକିନି ସିନେମା ଯେତେବେଳେ ଆମର 50 60% କମ୍ପ୍ଲିଟ୍ ହେଉଥିଲା, ସେତେବେଳେ ଆମ କତିକୁ ଆଟାଇଜରେ ଟଙ୍କା ଆସୁଥିଲା। ଆଜ୍ଞା, ମୋର ଇଏ ଲକ୍ଷେ ଟଙ୍କା ଆଡ଼ଭାନ୍ସ ରହିଲା ମୋ ଥିଏଟର ପାଇଁ, ଆଗ୍ରିମେଣ୍ଟ ବନାନ୍ତୁ। ଆରେ, ସିନେମା କମ୍ପ୍ଲିଟ୍ ହେଇନାହିଁ, ଆହୁରି 20 ଦିନ ଲାଗିବ। ନାଇଁ ନାଇଁ, ସିନେମା କମ୍ ନା, ଥିଏଟର ବେଶୀ, ସିନେମା କମ୍, ଅପୋଜିସନ୍ କିଏ ଆସି ନେଇଯିବ କି? ତେଣୁକରି ଥିଏଟରରୁ ଆମେ କଲେକ୍ସନ୍ କରିଦେଉଥିଲୁ 20, 25, 15 ଲକ୍ଷ, 20 ଲକ୍ଷ। ସେ ଟାଇମ୍ରେ ହାତରୁ 5-10 ଲକ୍ଷ ଟଙ୍କା ଲଗାଉଥିଲୁ, ସିନେମା ରିଲିଜ୍। ଏମାନେ କ'ଣ କଲେ ନା, ନୋ ଆଡ଼ଭାନ୍ସ, ଆଡ଼ଭାନ୍ସ ଦରକାର ନାହିଁ ଆଜ୍ଞା, ଥିଏଟରଟା ଦିଅନ୍ତୁ। ଶଳା, ଆଡ଼ଭାନ୍ସ ନାହିଁ। ପୁରୁଣା ପ୍ରଡ୍ୟୁସର ମାନେ ତ ଆମଠୁ ଆଡ଼ଭାନ୍ସ ମାଗୁଥିଲେ କି ଆମେ ଆଡ଼ଭାନ୍ସ ଦେଉଥିଲୁ, ଏ ତ ଆଡ଼ଭାନ୍ସ ନାହିଁ, ଥିଏଟର ଡେଟ୍ ମାଗୁଛନ୍ତି। ସିଏ ଯେଉଁଠୁ କ'ଣ କଲେ ନା, ଥିଏଟରର ଭଡ଼ା ଯଦି ଥିଲା 60,000, ସେ ତାକୁ କରିଦେଉଥିଲେ 75,000। ଡେଟ୍ ନାହିଁ ଆଜ୍ଞା, ଆପଣ କ'ଣ ସିନେମା, ଆପଣଙ୍କ ପାଇଁ ଦୁଇଟା ପ୍ରଡ୍ୟୁସର ଆହୁରି ୱେଟ୍ କରିଛନ୍ତି, ତାଙ୍କୁ ଡେଟ୍ ଦେଇ ହେଉନି। ସିଏ ବି ବ୍ଲାକମେଲିଂ କଲେ। ସିନେମା ଦେଖିଲା ବେଳକୁ ଜିରୋ।
ତ ଯାହାଦ୍ୱାରା ପୁରା ଇଣ୍ଡଷ୍ଟ୍ରି ପ୍ରଭାବିତ ହେଲା ଏବଂ ଅନ୍ୟମାନେ ମଧ୍ୟ suffer କଲେ।
ଅନ୍ୟମାନେ ଆପଣ ଦେଖନ୍ତୁ, ଅମୀୟ ପଟ୍ଟନାୟକ ହଉ, ବସନ୍ତ ନାୟକ ହଉ, ଆମ ରାଉତ ବ୍ରଦର୍ସ ହଉ, ଅନେକ ବଡ଼ ବଡ଼ ପ୍ରଡ୍ୟୁସର ଅଛନ୍ତି, ଅନେକ 10-15 ଜଣ ବଡ଼ ବଡ଼ ପ୍ରଡ୍ୟୁସର, ସେମାନେ କେହି ସିନେମାରେ ହାତ ଦେଉନାହାନ୍ତି।
ତ ସେଇଥିପାଇଁ ପୁରା ପ୍ରାୟତଃ ପ୍ରଭାବିତ ହେଇଛି ଇଣ୍ଡଷ୍ଟ୍ରି।
ପୁରା ପ୍ରଭାବିତ।
ସାର୍, ସେତେବେଳେ ଯେଉଁ ସିନେମା ଆପଣମାନେ କରୁଥିଲେ, ଯେମିତିକି ସୁନା ଚଢ଼େଇ ହେଉ, ସୁନା ପଞ୍ଜୁରୀ ହେଉ, ସୁନା ପାଲିଙ୍କି ହେଉ, ସେତେବେଳେ ଯେଉଁ ଷ୍ଟୋରି ଥିଲା, ସେ ଷ୍ଟୋରି ଗୋଟେ ବାସ୍ତବ ଷ୍ଟୋରି ଥିଲା, ବାସ୍ତବ ଜୀବନଯାତ୍ରା ଚଳଣି ଏସବୁକୁ ନେଇ, ସାମାଜିକ ଚଳଣି ଏସବୁକୁ ନେଇ ଷ୍ଟୋରି ଥିଲା। କିନ୍ତୁ ବର୍ତ୍ତମାନ ଷ୍ଟୋରି ଦେଖିବା ଯଦି, ସବୁ ହିନ୍ଦୀ ହଉ, ସେ ତେଲୁଗୁ ହଉ, ଏ ଷ୍ଟୋରିକୁ ସବୁ ଡବିଂ କରାଯାଉଛି। ସେଇଟା ଗୋଟେ ପ୍ରଭାବ ପକାଉନି କି ଇଣ୍ଡଷ୍ଟ୍ରି ଉପରେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ବହୁତ ବହୁତ ମାନେ ପୁରା 100% ସାଉଥ୍ ଇଣ୍ଡିଆନ୍ ପିକ୍ଚରକୁ, ମରାଠୀ ପିକ୍ଚରକୁ ଏସବୁ ଆଣିକିନି ଡବ୍, ମାନେ ମୁଁ କେଉଁ ଡାଇରେକ୍ଟର ନା, ବଡ଼ ବଡ଼ ଡାଇରେକ୍ଟର ବି ଅଛନ୍ତି। ତାଙ୍କର ପ୍ରାୟ ପିକ୍ଚର ଦେଖିବ ସାଉଥ୍ ଇଣ୍ଡିଆନ୍, ନହେଲେ ମରାଠୀ, ନହେଲେ ଗୁଜୁରାଟୀ କପି। ଆମ କଲଚର କ'ଣ, ଆମେ ଓଡ଼ିଆ, ଆମ ଓଡ଼ିଶା, ଆମ ଓଡ଼ିଶାକୁ କେଉଁ ଭଳିଆ ସିନେମା ଥାଉ, ଆମ ଗାଁ ମାନେ ଓଡ଼ିଶାର ଭିଲେଜ ଭିତରୁ ତମେ ନେଇକିଣି ଆସ, ଛୋଟ ଟାଉନ୍, ବିରାଟ ବଡ଼ ବମ୍ବେ ଭଳିଆ ଟାଉନ୍ ନାହିଁ ଆମର। କାହାଣୀକି ଏମିତି ବନାଅ ଯେମିତିକି ଓଡ଼ିଶାର କଲଚର ଉପରେ ପର୍ଯ୍ୟବେସିତ ରହିବ କି ଲୋକ। କିନ୍ତୁ ବର୍ତ୍ତମାନ ସିଏ ବି ଗୋଟେ କାରଣ କି ଏଇ ଯେଉଁ ଡବ୍ ପିକ୍ଚର ସବୁ କରିକିଣି ଇଏ ବି ଗୋଟେ ଇଣ୍ଡଷ୍ଟ୍ରିର ମାଇନସ୍।
ଆଉ ସେଇ ଡବ୍ ପିକ୍ଚରକୁ ପ୍ରଡ୍ୟୁସ୍ ବି କରୁଛନ୍ତି ପ୍ରଡ୍ୟୁସର।
ହଁ, କରୁଛନ୍ତି, କିନ୍ତୁ କିଛି ଲାଭ ନାହିଁ ଆଜ୍ଞା। କିଛି ଲାଭ ନାହିଁ। ବର୍ତ୍ତମାନ ତ ସେଇଥିପାଇଁ ସେଇ କପି ପିକ୍ଚର ପାଇଁ ବି ଅଧା ଗଲା। ଏଇ ଯେଉଁ ପ୍ରଡ୍ୟୁସର ମାନେ ଆସିଲେ, ସେ ଯେଉଁ ବଜେଟ୍
ସାର୍, ଏଇ କପି ପେଷ୍ଟର ଯୁଗ କାହିଁକି ଆରମ୍ଭ ହେଲା? ଯଦି ଓଡ଼ିଆ ସିନେମା ଜଣେ କରୁଛି, ଓଡ଼ିଆର ମୌଳିକତା ତାକୁ ଦରକାର, ଷ୍ଟୋରିଟା ସେତିକି ଭଲ ଟଚି ହେଇଥିବା ଦରକାର, ଓଡ଼ିଶାର ଦର୍ଶକଙ୍କୁ ଆକୃଷ୍ଟ କରୁଥିବା ଆବଶ୍ୟକ। ଇଏ କଥା ପ୍ରଡ୍ୟୁସର ବି ଭଲ ଭାବରେ, ଆପଣ କହୁଛନ୍ତି ଆପଣ ସ୍କ୍ରିପ୍ଟକୁ ବହୁତ ଦିନ ଦେଖିଲେ, ତ ପ୍ରତ୍ୟେକ ପ୍ରଡ୍ୟୁସର ସେ ଧ୍ୟାନ ଦେବା କଥା କି ମୋର କାହାଣୀ କ'ଣ ରହିଛି, ମୁଁ କେଉଁ କାହାଣୀ ଉପରେ ସିନେମା କରିବାକୁ ଯାଉଛି। ସେ ଧ୍ୟାନ କାହିଁକି ହଟିଗଲା?
ନାଇଁ, ସେ ଧ୍ୟାନଟା ଦେଖନ୍ତୁ, ମୁଁ କହିଲି ପ୍ରଡ୍ୟୁସର ଗୋଟେ ସିନେମା ପ୍ରଡ୍ୟୁସର କରିବାକୁ ଗଲା ତ ନଲେଜ ଥିବା ଦରକାର। ନହେଲେ ଆଜ୍ଞା ଜମା ଭଲ ସିନେମା କରିପାରିବେ ନାହିଁ। ନଲେଜ ନଥିଲେ ଆଜି ପ୍ରଡ୍ୟୁସର ହିସାବରେ ମୁଁ କହିବି, ମୋର ସ୍କ୍ରିପ୍ଟ ଆଣ୍ଡ ସ୍କ୍ରିନ୍ ପ୍ଲେ ଉପରେ ମାନେ ବହୁତ ଜ୍ଞାନ ଅଛି। ମୁଁ କାହାଣୀଟା ସିଲେକ୍ଟ ହେଲା ପରେ ତାକୁ 10 ଦିନ ପର୍ଯ୍ୟନ୍ତ ପୁଣି ପଢ଼ୁଥିବି, ନାଇଁ ଏ ୱାର୍ଡ଼ଟାକୁ ଏଠୁ କାଢ଼ିଦେବି, ଏ ୱାର୍ଡ଼ଟାକୁ ପଶିବ, ଏସବୁ କରେକ୍ସନ୍ କରେ। କରେକ୍ସନ୍ କଲା ପରେ ଇଏ ବର୍ତ୍ତମାନ ଯେଉଁ ସିନେମା ସବୁ କଲେ କିଛି ନାହିଁ ପରା। ସେ ଦେଖନ୍ତୁ, ଡାଇରେକ୍ଟର ଔକାତ ନାହିଁ ବି କେତେ ଜଣ ଡାଇରେକ୍ସନ୍ ଦେଉଛନ୍ତି, ଯିଏକି ଥାର୍ଡ଼, ଫୋର୍ଥ କି ଫିଫ୍ଥ ଆସିଷ୍ଟାଣ୍ଟ, ସିଏ ବି ଗୋଟା ଆଣ 15 ଲକ୍ଷ ଆଣ, ମୁଁ ସିନେମା କରିଦେବି। ଏଠି କି ସିନେମା ହେବ 15 ଲକ୍ଷରେ? ସେଇଠୁ 15 ଲକ୍ଷରେ ଅଧା ହେଇନଥିବ, ନାଇଁ ହେଉନି, ଗଲା ସ୍ତ୍ରୀର ସୁନା ପକା ବନ୍ଧା ଅମୁକ ପକା, ସିନେମା ରିଲିଜ୍ କଲା, ୱାସ୍ ଆଉଟ୍। ଆମେମାନେ କାହିଁ ବନ୍ଦ କରିଦେଲୁ?
ସାର୍, ଗୋଟେ ପ୍ରଡ୍ୟୁସରର କେତେ ବଡ଼ ଦାୟିତ୍ୱ ରହୁଛି ଗୋଟେ ସିନେମା ଉପରେ, ତାର ନଲେଜ, ଯେମିତି ଆପଣ କହୁଛନ୍ତି ସ୍କ୍ରିପ୍ଟ, ସ୍କ୍ରିନ୍ ପ୍ଲେ ସବୁ ଉପରେ, ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ କଥା ହେବା, ଗୋଟେ ପ୍ରଡ୍ୟୁସର ଓଭରଅଲ୍ ଗୋଟେ ସିନେମାକୁ ନେଇ କ'ଣ ଦେଖିବା ଦରକାର, ମାନେ ସେ କାହା କାହା ଉପରେ ଧ୍ୟାନ ଦେବା ଦରକାର?
ଶୁଣନ୍ତୁ, ସିନେମା ଆମେ ସେଟ୍କୁ ଯିବା ଯେତେବେଳେ, ଆମର ଜଣେ ଅଛି ପ୍ରଡକ୍ସନ୍ କଣ୍ଟ୍ରୋଲର, ସେ ପୁରା ପ୍ରଡକ୍ସନ୍ଟାକୁ କଣ୍ଟ୍ରୋଲ କରିବ। ପ୍ରଡ୍ୟୁସର ଏତିକି ଧ୍ୟାନ ଦେବ କି ମୋ କାହାଣୀ, ମୋ ସ୍କ୍ରିନ୍ ପ୍ଲେ ଅନୁସାରେ ସୁଟିଂ ଠିକ୍ସେ ହେଉଛି ନା ନାହିଁ। ପ୍ରଡ୍ୟୁସର ନିହାତି ପ୍ରେଜେଣ୍ଟ ରହିବା ଦରକାର। ଯଦି ପ୍ରଡ୍ୟୁସରର ନଲେଜ ଅଛି, ତାହେଲେ କେଉଁ ସିନ୍ ଭୁଲ ଭାଲ ହେଲା, ସେଠି ସୁଟିଂ ବନ୍ଦ କର, ଡାଇରେକ୍ଟରକୁ ଡାକ କି ଆମର ତ ଡିସ୍କସନ୍ ହେଇଥିଲା ଏମିତିକୁ ଏମିତି ହେବା ପାଇଁ, ତୁମେ କ'ଣ ଏମିତି କରି ବାଡ଼ି ଛାଡ଼ି ଦେଉଛ? ତ ଇଏ ସବୁ ଆମେ ସୁଟିଂ ସେଟ୍ରେ ଧରୁ, ସଂଶୋଧନ କରି ଭଲ ସିନା।
ତାମାନେ ଫିଲ୍ମ ଉପରେ ପୁରା ନଲେଜ ରହିବା ଆବଶ୍ୟକ।
ନିହାତି ନିହାତି।
ନହେଲେ ଫିଲ୍ମ ପ୍ରାୟ ସକ୍ସେସ୍ ହେବନି କି କରିବା ବି ସମ୍ଭବ ନୁହେଁ।
କରିପାରିବେନି।
ତ।
କେବେ କରିପାରିବେନି।
ତା ପରିସ୍ଥିତି ଆପଣ କେମିତି ଦେଖିଲେ? କାହିଁକିନା ଆପଣ ସୁନା ପଞ୍ଜୁରୀଠୁ ଏପର୍ଯ୍ୟନ୍ତ ହରିଓମ ହରି, ତାପରେ ତୁ ମୋ ଦେହର ଛାଇ, ଏତିକି ବାଟ ପର୍ଯ୍ୟନ୍ତ ଆପଣ ଆସିଛନ୍ତି, ପରିବର୍ତ୍ତନ ଦେଖି ଦେଖି ଆସିଛନ୍ତି।
ଛାଇ ଲାଷ୍ଟ।
ଟାଇମ୍ ଚେଞ୍ଜ ହେଇଛି, ସ୍କ୍ରିପ୍ଟ ମଧ୍ୟ ଚେଞ୍ଜ ହେଇଛି। ଆପଣଙ୍କର ଷ୍ଟାର କାଷ୍ଟ ଯେଉଁ ଉତ୍ତମ ମହାନ୍ତିଙ୍କ କଥା କହୁଥିଲେ, ତାଠୁ ଆସି ପହଞ୍ଚିଛି ନୂଆ ହିରୋ ହିରୋଇନଙ୍କ ପାଖରେ। କେମିତି ଦେଖନ୍ତି ପୁରା ଆପଣଙ୍କର ଫିଲ୍ମ ସୁଟିଂ?
ନାଇଁ, ଦେଖନ୍ତୁ, ଯେତେ ଗୁଡ଼ାଏ ସିନେମା ମୁଁ କରିଛି, ସବ୍ୟ ଗୋଟେ ମୋର ଅତି ପ୍ରଶଂସକ, ମୁଁ ସେ ପିଲାକୁ ବହୁତ ଭଲ ପାଏ। ତାକୁ ମୁଁ ନେଇଥିଲି ଧୀରେ ଧୀରେ ପ୍ରେମ ହେଲାରେ, ପିକ୍ଚର ସୁପରହିଟ୍ ଥିଲା। ବର୍ଷାକୁ ବି ମୁଁ ଲାଇନ୍କୁ ଆଣିଛି ଧୀରେ ଧୀରେ, ପ୍ରେମ ହେଲାରୁ ବି ସେ ଉଠିଛି ବର୍ଷା। ତେଣୁକରି ସେ ସେତେବେଳେ ହିରୋଙ୍କ ସାଙ୍ଗରେ ଗୋଟେ ଭଲ ରିଲେସନ୍ ରହୁଥିଲା, ଭଲ ସେତେବେଳେ। ଆଜିକାଲି ତ ବହୁତ, କାହା ବିରୁଦ୍ଧରେ କହିବାକୁ ଚାହୁଁନାହିଁ, କିନ୍ତୁ ଜାଣିଥିବେ ଇଣ୍ଡଷ୍ଟ୍ରିରେ କ'ଣ ସବୁ ହେଉଛି। ତେଣୁକରି ସିନେମା କମ୍ପ୍ଲିଟ୍ ବି ହେଉନାହିଁ, ବହୁତ ଅନକମ୍ପ୍ଲିଟ୍ ସିନେମା ବି ପଡ଼ିଛି। ସିନେମା କରିବାକୁ ହେଲେ ପୁରା ୟୁନିଟି, ସିନେମାର ଯେଉଁ 50 ଜଣ 60 ଜଣ ୟୁନିଟ୍ ଅଛନ୍ତି ତାଙ୍କୁ ବି ଦେଖିବ, ପଇସା ଦେଉଛନ୍ତି ନା। ସବୁ ଜିନିଷକୁ ଯଦି କଡ଼ାକଡ଼ି ଭାବେ ଅନୁଧ୍ୟାନ କରି ସିନେମା କରିବ, ସେ ସିନେମା ନିଶ୍ଚିତ ଭାବରେ ସକ୍ସେସ୍ ହେବ। କିନ୍ତୁ ଆମେ ସେଇଭଳିଆ ସିନେମା ଯଦି କରିବାକୁ ଅବିକା ଚାହୁଁଛୁ କି ନାଇଁ, ମୋ ପୁରୁଣା ଅଡ଼ିଏନ୍ସ ପୁଣି ଫେରି ଆସିବେ ଆମ ସିନେମାକୁ, ତାକୁ ଦେଖିଲା ବେଳକୁ ଥିଏଟର ନାହିଁ। କାରଣ ବହୁତ ମାନେ କଷ୍ଟ କରିବାକୁ ପଡ଼ିବ, ଅଡ଼ିଏନ୍ସ ମାନେ ଟୋଟାଲି ଥିଏଟରରୁ ମୁହଁ ବୁଲେଇ ଦେଇଛନ୍ତି।
ଆଜ୍ଞା ସାର୍, ଯଦି ଆମେ ଗୋଟେ ତେଲୁଗୁ ଫିଲ୍ମ ଯଦି ପଡ଼ୁଛି କିମ୍ବା ଗୋଟେ ହିନ୍ଦୀ ଫିଲ୍ମ ଯଦି ପଡ଼ୁଛି, ପୁରା ହାଉସଫୁଲ୍ ହେଇଯାଉଛି, 7 ଦିନ 8 ଦିନ ପୂର୍ବରୁ ସେଲିଂ ହେଇଯାଉଛି ଟିକେଟ୍। କିନ୍ତୁ ଗୋଟେ ଓଡ଼ିଆ ଫିଲ୍ମରେ ହଲ୍ ଖାଲି ପଡ଼ୁଛି। ଏବେ ଆଉ ଲୋକ ଯାଉନାହାନ୍ତି ଫିଲ୍ମ ହଲ୍କୁ। ଓଡ଼ିଆ ଫିଲ୍ମ ପ୍ରତି ଗୋଟେ ଲୋକଙ୍କର ରୁଚି କମିଗଲାଣି, ମୁହଁ ଫେରେଇ ସାରିଲେଣି ଲୋକମାନେ। କାହିଁକି? ସେଇ କାହାଣୀ କଥା କହିବା ନା କ'ଣ ସେଥିରେ ରହୁଛି, ଲୋକମାନେ କାହିଁକି ଓଡ଼ିଆ?
ଆପଣ ହିନ୍ଦୀ ସିନେମା ଦେଖନ୍ତୁ, ହିନ୍ଦୀ ସିନେମା ସୁଟିଂ ହେଉଛି ବର୍ଷେ ଦେଢ଼ ବର୍ଷ। ଆମେ ସିନେମା ସୁଟିଂ କରୁଛୁ ଓନ୍ଲି 40 ଟୁ 50 କି 60 ଡେଜ୍ ମ୍ୟାକ୍ସିମମ୍। ତ ଟେକ୍ନିକ୍ ଦେଖନ୍ତୁ, ହିନ୍ଦୀ ପିକ୍ଚର କାହିଁକି 1 ଇୟର୍, ଦେଢ଼ ବର୍ଷ, ବର୍ଷେ କାହିଁକି ଲାଗୁଛି? ସେ ମାତ୍ର ଦିନକୁ ଚାରୋଟି ପାଞ୍ଚଟି ସିନ୍ କରିବେ। ଆଜି ମାଧୁରୀ ଦୀକ୍ଷିତ ତୁମକୁ ମାତ୍ର 2 ଘଣ୍ଟା ଟାଇମ୍ ଦେଇଛି, ସେ 8ଟା ସିନେମା ଆଗ୍ରିମେଣ୍ଟ କରିଛି ସୁଟିଂ କି, ତୁମକୁ ଦେଇଛି ଦିନ 12ଟାରୁ ଦିନ 3ଟା, ଯେତେ ସିନ୍ ନେବା କଥା ନେଇଯା, 3 ଘଣ୍ଟା ଓନ୍ଲି। ସିଏ ଆସିଲା ଠିକ୍ ଟାଇମ୍ରେ, ତୁମେ ରେଡ଼ି ଥବ, ୟୁନିଟ୍ ଏକଦମ ରେଡ଼ି, ସୁପର ହିରୋଇନ୍ ନା, ଆସିଲା ମାନେ 3 ଘଣ୍ଟାରେ ଯେତିକି ସିନ୍ ନେଲ, ପ୍ୟାକଅପ୍, ସିଏ ଚାଲିଗଲା। ତମର ଯଦି ସେକେଣ୍ଡ ଆଉ କିଛି ସର୍ଟ ଫର୍ଟ ଆଉ କେଉଁ ଆର୍ଟିଷ୍ଟଙ୍କର ଥବ ନେଇପାରିବ, ନହେଲେ ସେଦିନ ପୁରା ପ୍ୟାକଅପ୍। ତ ଏମିତି ଟିକେ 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 କରିକିନି ସେ ବର୍ଷେ ଯାଏ ଭାରି, 8 ମାସ ଯାଏ ଭାରି, କାହିଁକି ସେ ସୁନ୍ଦର ପିକ୍ଚରଟି ନ ହେବ ମୋତେ କହିଲେ?
ନିହାତି।
ତାଙ୍କ ବଜେଟ୍ ଦେଖନ୍ତୁ, ଆମେ ବଜେଟ୍ କ'ଣ କରୁଛୁ ବର୍ତ୍ତମାନ? ତ ଆମେ ବି ଯାଇଥିଲୁ, ଓଡ଼ିଆ ପିକ୍ଚର ବି 2 କୋଟି ପର୍ଯ୍ୟନ୍ତ ଯାଇଥିଲା ଆମ ଓଡ଼ିଶା ଷ୍ଟେଟ୍କୁ ଅନେଇକିନି। କିନ୍ତୁ ବର୍ତ୍ତମାନ ଓଡ଼ିଆ ପିକ୍ଚର କରୁଛନ୍ତି 20 ଲାକ୍ସ, 15 ଲାକ୍ସ, କି ସିନେମା ହେବ? ମୋତେ ମଝିରେ ସାର୍ଥକ
ସେତେବେଳେ ଆପଣ କରିଥିଲେ 33 ଲକ୍ଷ ସୁନା ପଞ୍ଜୁରୀ, ଆଉ ଏବେ କରୁଛନ୍ତି 20 to 25 lakhs.
ମାନେ ଏଇ ବର୍ତ୍ତମାନ ଯେଉଁ ସିନେମା ନୁହେଁ, ସିଏ ୱାନ୍ ୱାନ୍ ଟେକ୍, ସେ ଭୁଲ ହଉ ଯାଅ, ଆମେ ତ ଯିବୁ ଚ୍ୟାନେଲ୍ ବାଲା କତିକି ନା, ନନ୍ଦିଘୋଷ ଟିଭିକି ଯିବୁ, ଆଜ୍ଞା ଦେଖନ୍ତୁ କ'ଣ ନେଇଯାଆନ୍ତୁ, କେତେ ଦେବୁ ଆଜ୍ଞା, ଦିଅନ୍ତୁ 20 ଲକ୍ଷ, ନାଇଁ ନାଇଁ ନେଇଯା 12 ଲକ୍ଷ। ନାଁଟା ଟିକେ ପାଇଲି ତ ମୋ ନାଁ ଗଲା ଅଲ୍ ଓଡ଼ିଶାରେ ଜାଣିଲେ, ଅମକ ଥିଏଟର ଚାଲୁ ନ ଚାଲୁ, ମୁଁ ତ ଚ୍ୟାନେଲ୍ ବାଲାକୁ ବିକିଦେଲି, ଆଉ କ'ଣ। ଏଇ ମୁଣ୍ଡରେ ପୂରେଇକିନି ରଖୁଛନ୍ତି କି ଚ୍ୟାନେଲ୍ ବାଲାକୁ ବିକିଦେବା ଏତିକିରେ, ଅଲ୍ ଓଡ଼ିଶା ଥିଏଟରରୁ 2 ଲକ୍ଷ 3 ଲକ୍ଷ ଯାହା ଆସିବା। ଅବିକା ଟୋଟାଲି ମାତ୍ର କେତେ କି 40ରୁ 50 ଥିଏଟର୍ସ ଓଡ଼ିଶାରେ ସବୁ ବନ୍ଦ ହେଇଗଲା ଏଇ କରୋନା ପାଇଁ। କିଏ ମଲ୍ କରିଦେଲା, କିଏ କ'ଣ ସବୁ କରିଗଲେଣି। ଆଉ କ'ଣ, ଯେଉଁମାନେ ସିନେମା ଉପରେ, ଥିଏଟର ଉପରେ ଡିପେଣ୍ଡ କରୁଥିଲା ତାଙ୍କ ଘର, ସେ 2 ବର୍ଷ ବନ୍ଦ ହେଲା ପରେ ଚଳିବେ କେମିତି? ଏସବୁ ଭାଙ୍ଗି ଭୁଙ୍ଗି ଦେଲେଣି। ମୋର ଏତିକି ଖାଲି ସରକାରଙ୍କୁ କହୁଛି, ଆପଣଙ୍କ ମାଧ୍ୟମରେ, ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ମୁଁ ସରକାରଙ୍କୁ କହିବାକୁ ଚାହୁଁଛି, ମୁଁ ଯେ ହେତୁ ପାଇଲା ଦିନଠୁ ମୁଁ ଅନେକ ଚିଫ୍ ମିନିଷ୍ଟର ଦେଖିଛି ଓଡ଼ିଶାର, କିନ୍ତୁ ନବୀନ ବାବୁଙ୍କ ଚିଫ୍ ମିନିଷ୍ଟର ଆଜିକି 20-25 ବର୍ଷର ଯେଉଁ କଣ୍ଟିନ୍ୟୁ ଧାରା ଚାଲିଛି, ଆଉ ଓଡ଼ିଶାର ଯେତିକି ଡେଭଲପ୍, ମୁଁ କେବଳ କଟକ ଭୁବନେଶ୍ୱର କଥା କହୁନି, ମୁଁ ପ୍ରାୟ ଓଡ଼ିଶା କଥା କହୁଛି, ବହୁତ ଉନ୍ନତି କରିଛି ନବୀନ ପଟ୍ଟନାୟକ ଦ୍ୱାରା। ବର୍ତ୍ତମାନ ଦେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି କି ଆମ ଓଡ଼ିଶାର ଅନେକ ଦେବୀ ମନ୍ଦିର ଅଛି, ଯିଏକି ଆପଣ ସମ୍ବଲପୁର ସମଲାଇ ଦେଖନ୍ତୁ, ଶାରଳାରେ ମନ୍ଦିର ଦେଖନ୍ତୁ, କଟକରେ କଟକ ଚଣ୍ଡୀ ଦେଖନ୍ତୁ, ବ୍ରହ୍ମପୁରରେ ତାରାତାରିଣୀ ଦେଖନ୍ତୁ। ସରକାର ଅପର୍ଯ୍ୟାପ୍ତ ଟଙ୍କା, କୋଟି, 1.5 କୋଟି, 2 କୋଟି ଏସବୁ ଦେଉଛନ୍ତି ମନ୍ଦିରକୁ ସୁନ୍ଦରତା ଡେଭଲପ୍ କରିବା ପାଇଁ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଆପଣ କଳିଙ୍ଗ ଷ୍ଟୁଡ଼ିଓ, ମୁଁ ବି ଯାଇଥିଲି କଳିଙ୍ଗ ଷ୍ଟୁଡ଼ିଓ ଯେଉଁ ଓପନିଂ ହେଇଥିଲେ, ନବୀନ ବାବୁ ଆସିଥିଲେ, ମୋତେ ବି ନିମନ୍ତ୍ରଣ ହେଇଥିଲା, ମୁଁ ଯାଇଥିଲି। ଅପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ କରି କଳିଙ୍ଗ ଷ୍ଟୁଡ଼ିଓ ହେଇଛି, ଆପଣ ଦେଖୁଥିବେ କଳିଙ୍ଗ ଷ୍ଟୁଡ଼ିଓର ପୁରା ବଦଳି ଯାଇଛି ନକ୍ସା। ବହୁତ ସୁନ୍ଦର, ଓଡ଼ିଶାର ଗର୍ବ, ଆମମାନଙ୍କ ପ୍ରଡ୍ୟୁସରମାନଙ୍କର ଗର୍ବ। କିନ୍ତୁ ଓଡ଼ିଆ ପ୍ରଡ୍ୟୁସର ସିନେମା କଲେ ସିନା କଳିଙ୍ଗ ଷ୍ଟୁଡ଼ିଓଟା ସୁନ୍ଦର ଦେଖାଯିବ। ଯଦି ସିନେମା ଆମେ ନ କରିବୁ ତାହେଲେ ସିଏ କ'ଣ ହେବ? ତମେ କ'ଣ ଦର୍ଶକ ସିଷ୍ଟମ୍ କରୁଛନ୍ତି ଟିକେଟ୍ କରିକି ଯାଇ ବୁଲିକି ଆସିବା ପାଇଁ? ଏ ବି ସିଷ୍ଟମ୍ ହେଇଛି, ସେଦିନ ଆମେ ସବୁ ଦେଖୁଛୁ। ତ ସରକାରଙ୍କୁ କହିବି, ବହୁତ ଆଗରୁ ବି କହିଥିଲେ, ଆମର ସାଂସ୍କୃତିକ ମନ୍ତ୍ରୀକୁ ମୋର କହିବାର ଅଛି, ସେ ପ୍ରଥମରୁ କହିଥିଲେ ପ୍ରତି ବ୍ଲକରେ ସିନେମା ହଲ୍ ରହିବ, 100 ସିଟର, 150 ସିଟର। ଆମେମାନେ ବହୁତ ଖୁସି ହେଇଗଲୁ କି 100 150 ଭିତରେ ସିନେମା ହଲ୍ ଫୁଲ୍ ହେଇଯିବ ଫଟସେ। ଆଉ ଅନେକ ଅନେକ ସିନେମା ଥିଏଟର କରିବାକୁ ସିଏ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ସିନେମା ହଲ୍ ଏଇଆ ହେବ, 150, 200, 80, 90, 100। ସିଏ ବି ପାଣିର ଗାର ହେଇଗଲା। ତ ବର୍ତ୍ତମାନ ସିନେମା ଯଦି ପୁରୁଣା ପ୍ରଡ୍ୟୁସରମାନେ ଯଦି ଫେରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସିନେମା କଲେ ଥିଏଟର କାହିଁ? ଥିଏଟର ଯଦି ରହିବ ନାହିଁ ତ ଆମେ କଳିଙ୍ଗ ଷ୍ଟୁଡ଼ିଓରେ ଯିବୁ କାହିଁକି ସୁଟିଂ କରିବା ପାଇଁ, ଆଉ ସିନେମା କରିବୁ କାହିଁକି?
ନିହାତି ଭାବରେ ସିନେମା ଏ ଓଡ଼ିଆ ସିନେମା ଶିଳ୍ପକୁ ଯଦି ଆଉ ଟିକେ ଆଗକୁ ନେବାକୁ ଚାହୁଁଛନ୍ତି, ତେବେ ତାହେଲେ ଯେମିତିକି ଆପଣ କହୁଥିଲେ ଥିଏଟର ସଂଖ୍ୟା ବୃଦ୍ଧି କରିବାକୁ ନିହାତି ସେ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ ପଡ଼ୁଛି।
ଶୁଣନ୍ତୁ ସାର୍, 1936 ମସିହାରେ ପ୍ରଥମ ଓଡ଼ିଆ ସିନେମା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପୁରୀର ଲକ୍ଷ୍ମୀ ଟକିଜରେ ରିଲିଜ୍ ହେଇଥିଲା। ତାର 40 ବର୍ଷ ପରେ ମାନେ 1976 ମସିହାରେ ସରକାର ବିଜୁବାବୁ, ବିଜୁ ପଟ୍ଟନାୟକ କଳିଙ୍ଗ ଷ୍ଟୁଡ଼ିଓ ବି କରିଥିଲେ, ଓଡ଼ିଶା ଶିଳ୍ପକୁ ମାନ୍ୟତା ବି ଦେଇଥିଲେ। 40 ବର୍ଷ ପରେ 76ରୁ ଆଜି ପର୍ଯ୍ୟନ୍ତ ଦେଖି ଆସନ୍ତୁ। ମୁଁ ତ ସେତେବେଳେ ଛୋଟ ଥିଲି, 76 ମାନେ ମୁଁ 10 ବର୍ଷ 8 ବର୍ଷ ଥିବି। ତେଣୁ ମୁଁ ଯେବେଠୁ 1984ରୁ ମୋ ଧାରା ଆରମ୍ଭ ହେଲା, ମୁଁ ବହୁତ ମଜା ବି ନେଇଛି, ଭଲ ସିନେମା ବି କରିଛି, ଅଡ଼ିଏନ୍ସଙ୍କର ପ୍ରଶଂସା ବି ନେଇଛି, ନାଇଁ ସିନେମା ବହୁତ ଭଲ ସିନେମା, ତୁମ ସିନେମାରେ କାହାଣୀ ରହୁଛି ପାୱାରଫୁଲ୍। ତେଣୁ ସରକାରଙ୍କୁ ମୋର କହିବା କଥା, ଯଦି ସିନେମା ଇଣ୍ଡଷ୍ଟ୍ରିକୁ, ଏ ଶିଳ୍ପକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଆମର ଓଡ଼ିଶା Film Development Corporation totally loan ବନ୍ଦ। ଓଡ଼ିଶା ପ୍ରଡ୍ୟୁସରମାନଙ୍କୁ ଲୋନ୍ ଦେଉଥିଲା ଆଗେ ଅଳ୍ପ, ଏ ମୁଁ କହୁନାହିଁ ସାଉଥ ବେଙ୍ଗଲ ସାଉଥ ଇଣ୍ଡିଆନ୍ ଭଳିଆ, ସେ ଯାହା ବି 10-12 ଲକ୍ଷ 15 ଲକ୍ଷ ଦେଉଥିଲେ, ସେ ଟୋଟାଲି କେବେଠୁ ବନ୍ଦ ହେଇଯାଇଛି, ଆଉ ଦେବାର ନାହିଁ। ସବସିଡ଼ି ଆପଣ ସାଉଥରେ ଦେଖନ୍ତୁ, ଗୋଟେ ଗୋଟେ ସବସିଡ଼ି ଓଡ଼ିଆ ପିକ୍ଚରରେ ମାନେ ଆଖି ପାଇବ ନାହିଁ। ବଙ୍ଗାଳରେ ଦେଖନ୍ତୁ, ଗୁଜୁରାଟ ଦେଖନ୍ତୁ, ମରାଠା ଦେଖନ୍ତୁ, ଆମ ଓଡ଼ିଶାରେ ସବସିଡ଼ି ନିଲ୍। ଆଜିକି 8 ବର୍ଷ ତଳେ, 10 ବର୍ଷ ତଳେ 2 ଲକ୍ଷ 2.5 ଲକ୍ଷ ସବସିଡ଼ି ଦେଉଥିଲେ ପର୍ ପିକ୍ଚର। ବର୍ତ୍ତମାନ ପର୍ଯ୍ୟନ୍ତ ବୋଧେ ମୋର 4ଟା ପିକ୍ଚର ମୁଁ ସବସିଡ଼ି ପାଇନାହିଁ। ହିରୋ, ତୁ ମୋ ଦେହର ଛାଇ ଆଣ୍ଡ ହରି ଓମ ହରି, ଆଉ କ'ଣ 4ଟା ପିକ୍ଚର। ପଇସା
ସବୁ ଦିଗରେ ନିହାତି ଦୃଷ୍ଟି ଦେବା ଆବଶ୍ୟକ ପଡ଼ୁଛି ଏବଂ ଯାହାଦ୍ୱାରା କି ସିନେମା ଶିଳ୍ପ ବଞ୍ଚି ରହିପାରିବ।
ବର୍ତ୍ତମାନର ଇଣ୍ଡଷ୍ଟ୍ରି, ବର୍ତ୍ତମାନ ସିନେମା ଏବଂ ସେତେବେଳର ସିନେମା ବିଷୟରେ ସେ ଆମ ସହିତ କଥା ହେଉଛନ୍ତି। ସାର୍, ଆପଣଙ୍କର ଏଇସବୁ କଥା ରହିଛି କି ଏଇ ବିଷୟ ପ୍ରତି ଯଦି ଧ୍ୟାନ ଦିଆଯାଆନ୍ତା, ଓଡ଼ିଶାରେ ପୁଣି ଥରେ ସେଇ ସମୟ ଫେରି ଆସନ୍ତା କି ସେତିକି ଲୋକଙ୍କର ପ୍ରଶଂସା ମିଳନ୍ତା ସେଇ ଓଡ଼ିଆ ସିନେମାକୁ। ଆପଣ ଏବେ ଚାହିଁବେ ଆପଣଙ୍କ ତରଫରୁ କିଛି ପଦକ୍ଷେପ ଗ୍ରହଣ କରିବା ପାଇଁ କି ସେଇ ଭଲ ସିନେମା ଦର୍ଶକଙ୍କୁ ଭେଟି ଦେବା ପାଇଁ?
ମୁଁ ତ ଚାହୁଁଛି କି ପୂର୍ବରୁ ଯେଉଁ ସିନେମା ଆମେ କରୁଥିଲୁ, ଯେଉଁ କି କାହାଣୀ ବେସିସ୍ ରହୁଥିଲା, ଲୋକଙ୍କ ମନକୁ ଛୁଉଁଥିଲା, ସେଇଭଳିଆ ଲୋକଙ୍କୁ ଅବିକା ଥିଏଟରକୁ ଆଣିବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ। କାରଣ ଟୋଟାଲ ଓଡ଼ିଶାର ଅଡ଼ିଏନ୍ସ ଥିଏଟରରୁ ମୁହଁ ଫେରେଇ ସାରିଲେଣି, ଟୋଟାଲି ସିଏ ଥିଏଟର ଆସୁନି। ଆଉ ଆଜିକାଲି ଯେଉଁ ସିନେମା ହେଉଛି, ସିଏ ଗୋଟେ ଶୋ ତୁମର ପ୍ରିମିୟର ଯାଉଛି, ନେକ୍ସଟ ଡେ ସିନେମା ଓହ୍ଲେଇ ପକାଇ ଦେଉଛନ୍ତି। ସିଏ ପୁଣି ଆଗୁଆ କଣ୍ଡିସନ୍ କରୁଛନ୍ତି ଥିଏଟର ବାଲା। କଟକରେ ଜମା 2ଟି ସିନେମା ହଲ୍ ଚାଲୁଛି, ସେମାନେ କହୁଛନ୍ତି ତୁମର ଗୋଟେ ଦିନ ଚାଲୁ, ଗୋଟେ ଶୋ ଚାଲୁ, 2 ଦିନ ଚାଲୁ, ତୁମକୁ 50,000 କି 60,000 ହାଉସ୍ ରେଣ୍ଟ ଫାଷ୍ଟ ଡିପୋଜିଟ୍ କରିବାକୁ ପଡ଼ିବ। କିନ୍ତୁ ଯେଉଁମାନଙ୍କର ସିନେମାରେ ଆଜିକାଲି ଅଛନ୍ତି ପଇସା, ମୁଁ ନିଜେ ହିରୋ ବି ଡାଇରେକ୍ଟର।
ଯେଉଁଠି ସାର୍ ସିନେମା ହଲ୍ ମାଲିକମାନେ ଆଗୁଆ ଆଡ଼ଭାନ୍ସ ଦେଉଥିଲେ, ସେଠି ତାଙ୍କୁ ଭଡ଼ା ଦେବାକୁ ପଡ଼ୁଛି ଏବେ।
ଆଗୁଆ।
ଆଜ୍ଞା, ଆଗୁଆ।
କାରଣ ସିନେମା ଉପରେ ତାଙ୍କର ଭରସା ଆସୁନାହିଁ। ସେ ଜାଣିଛନ୍ତି ଇଏ ଗୋଟେ ଶୋରେ ଓହ୍ଲେଇଯିବ, ତେଣୁକରି ମୋତେ ଆଉ ଗୋଟେ ପ୍ରୋଗ୍ରାମ୍ ଖୋଜିବାକୁ ପଡ଼ିବ, ହଇରାଣ ହେବାକୁ ପଡ଼ିବ। ସେମାନେ ସବୁବେଳେ ଚାହାନ୍ତି ଗୋଟେ ଏମିତି ପ୍ରୋଗ୍ରାମ୍ ମୁଁ ରଖିବି ଯେମିତି 2-3 ସପ୍ତାହ ମୋ ଥିଏଟରରେ ଚାଲିବ। କିନ୍ତୁ ଇଏ ଯେଉଁ ପିକ୍ଚର 2 ଦିନ ଚାଲିବ ନାହିଁ। ତେଣୁକରି ସିଏ ଆଗୁଆ କହୁଛନ୍ତି, ତୁମେ ଭଡ଼ାଟା ଥୋଇଦିଅ, ସିନେମା ଚଲାଅ, ତୁମର ଚାଲୁ ନ ଚାଲୁ। ତେଣୁ ସରକାରଙ୍କୁ ମୋର ଅନୁରୋଧ କି ପ୍ରଥମେ କଳିଙ୍ଗ ଷ୍ଟୁଡ଼ିଓ ଯେଉଁ ଭଳିଆ ଚକାଚକ କରାଯାଇଛି, ଓଡ଼ିଆ ପ୍ରଡ୍ୟୁସର, ପୁଣି ପୁରୁଣା ପ୍ରଡ୍ୟୁସର ବି ଅନେଇକିନି ବସିଛନ୍ତି କି ଇଣ୍ଡଷ୍ଟ୍ରି କେବେ ଚେଞ୍ଜ ହେବ। ତାହେଲେ ସରକାର କିଛି ସାହାଯ୍ୟ ଯଦି ନ କରିବେ, ତାହେଲେ ମାନେ ପ୍ରଡ୍ୟୁସର ସିନେମା, ପୁରୁଣା ପ୍ରଡ୍ୟୁସର ସିନେମା କରିବେ ନାହିଁ।
ଆଜ୍ଞା, ଇଏ ତ ଗଲା ସାର୍ ଗୋଟିଏ ପାର୍ଟ। କିନ୍ତୁ ଆଉ ଗୋଟେ କଥା, ସେତେବେଳର ସମୟ ଥିଲା ଲୋକ ଥିଏଟରକୁ ଯାଉଥିଲେ, ସିନେମା ଦେଖୁଥିଲେ, ଟିଭିରେ ବି ଦେଖିବା ପାଇଁ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ସାର୍, ଏବେ ସିନେମା ରିଲିଜ୍ ହେଉଛି, ଓଟିଟିରେ ଆସିଯାଉଛି, ସୋସିଆଲ ମିଡ଼ିଆରେ ଆସିଯାଉଛି, ଅନେକ ପ୍ଲାଟଫର୍ମ ରହିଛି ସିନେମା ଦେଖିବା ପାଇଁ। ସେଥିପାଇଁ ଲୋକ ଆଉ ହଲ୍କୁ ଯାଉନାହାନ୍ତି ସିନେମା ଦେଖିବା ପାଇଁ। ସିଏ ବି ଗୋଟେ ବଡ଼ ଜିନିଷ।
ନାଇଁ, ଇଏ ବି ଗୋଟେ କଥା। କିନ୍ତୁ ସେଇଭଳିଆ ସିନେମା ଯଦି ଆମେ ଯେଉଁ ଟାଇମ୍ରେ କରୁଥିଲୁ, କୋଟିଏ ଟଙ୍କା, କୋଟିଏ ଉପରେ ଯେଉଁ ବଜେଟ୍, ଆମେ ଥିଏଟରକୁ ଛାଡ଼ି କେବେ ଆପଣ ଟିଭି ବାଲା ନେବେ କି 1 କରୋଡ଼ରେ ମୋ ଟିଭି, ମୋ ପିକ୍ଚର? କେବେ ନେବେ ନାହିଁ। ଆମେ ଆଗେ ଥିଏଟର କମ୍ପ୍ଲିଟ୍ କରୁଥିଲୁ, ଥିଏଟରରୁ ଆମର ରିକଭରି କେତେ ହେଲା, ତାପରେ ଆମେ ବସୁଥିଲୁ ତରଙ୍ଗ ହଉ କି ଅନେକ ଯେଉଁ ଟିଭି ବାଲାଙ୍କ ସାଙ୍ଗରେ ହଉ, ଆପଣଙ୍କ ସାଙ୍ଗରେ ହଉ, ଆମେ ଚାଲୁଥିଲା କ'ଣ ପ୍ରାଇସ୍ ଦେବ, କେତେ ବର୍ଷ ପାଇଁ ନେବେ, 5 ଇୟର୍ସ, 7 ଇୟର୍ସ ମ୍ୟାକ୍ସିମମ୍। ମୋର ଯେତେ ପିକ୍ଚର ଟିଭି ବାଲାକୁ ମୁଁ ଦେଇଛି 5ରୁ 7 ଇୟର୍ସ, ତାପରେ ମୋ ରାଇଟ୍ ମୋ ପାଖରେ, ମୁଁ ପୁଣି ସେକେଣ୍ଡ। କିନ୍ତୁ ବର୍ତ୍ତମାନ ଯେଉଁ ସିନେମା ହେଉଛି 20 ଲକ୍ଷ ଟଙ୍କା, 25 ଲକ୍ଷ, 15 ଲକ୍ଷ, ତାକୁ ସିନେମା କୁହାଯିବ? ସେମାନେ କରୁଛନ୍ତି କେବଳ ଆପଣଙ୍କ ଟିଭି ଚ୍ୟାନେଲକୁ ଦେଖିକିନି। ଥିଏଟରରୁ କ'ଣ ମିଳୁ ନ ମିଳୁ, ଚ୍ୟାନେଲ ବାଲା ତ ଗୋଟେ ହାୱା ଉଠି ଯାଉଛି, ଏଇ ସିଏ ଏ ପିକ୍ଚରକୁ 30 ଲକ୍ଷ ଦେଲାରେ, ଏ ଚ୍ୟାନେଲ ସିଏ ଦେଲାଣି 20 ଲକ୍ଷ। ଇଏ ସବୁ ଡାଇରେକ୍ଟର ଗୋଟେ ନୂଆ ପ୍ରଡ୍ୟୁସରକୁ ତାକୁ ମେଲ୍ଟ କରି ଫସେଇ ଫାସେଇ ଲାଇନ୍କୁ ନେଇ ଆସୁଛି। ତାପରେ ସିନେମା ଚାଲିବନି, ଗୋଟେ ଶୋ ଦୁଇଟା ଶୋରେ ଓହ୍ଲେଇଲା, ଆପଣଙ୍କ କତିକି ଯିବ ନାହିଁ ଆଉ କେଉଁଠିକି ଯିବ?
ନିହାତି।
ଆପଣଙ୍କ କତିକି ଯିବ ନା, ଆପଣ ସାଙ୍ଗେ ସାଙ୍ଗେ ଏତେ ପଇସା ଦେଇଛନ୍ତି, ଆପଣ ଟେଲିକାଷ୍ଟ କରିଦେବେ।
ଆଜ୍ଞା, ଯଦି ସାର୍ ଏବେ ଆପଣ ଅନେକ ଦିନ ହେଲାଣି କରୁନାହାନ୍ତି ସିନେମା, ଟିକେ ଦୂରେଇ ରହିଛନ୍ତି, ଯଦି ଏବେ ଭଲ ଷ୍ଟୋରି ମିଳେ, ସେଇଭଳି କିଛି ପୁରୁଣା ଷ୍ଟୋରି ଯେମିତି ଆଗରୁ କରୁଥିଲେ ସେମିତି ଷ୍ଟୋରି ମିଳେ, ଆପଣ ପୁଣି ଆଉଥରେ ଫେରିବେ?
ଦେଖନ୍ତୁ, ବର୍ତ୍ତମାନ ବି ମୁଁ କହୁଛି, ମୁଁ ଡିକ୍ଲେୟାର କରୁନାହିଁ, ମୁଁ ସିନେମାରେ ବସିଛି, ଆଜି ଖୋଲିକି କହୁଛି, ମୁଁ ସିନେମାରେ ବସିଛି, ଡିସ୍କସନ୍ ଉପରେ ବସିଛି। ତେଣୁକରି ସିନେମା ବର୍ତ୍ତମାନ ଯେଉଁ ବଜେଟ୍ ହେଉଛି, ମୁଁ ମିନିମମ୍ ମୋ ବଜେଟ୍ରେ ମୁଁ କହୁଛି, ବର୍ତ୍ତମାନ ତ ସେ 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ କରୁଛନ୍ତି, ମୁଁ 60 ଲାକ୍ସ ରଖିଛି budget. Artist valuation, artist payment ବି କମିଗଲାଣି ସବୁ। ଆଗେ ଯେଉଁ ବୋବାଲ କରୁଥିଲେ 15 ଦେ, 20 ଦେ, ଅବିକା 2 ଲକ୍ଷ, ଲକ୍ଷରେ ଆସୁଛନ୍ତି, ଘରେ ବସୁଛନ୍ତି, କରିବେ କ'ଣ? ତ ବର୍ତ୍ତମାନ ବି ମୁଁ ବସିଛି ଗୋଟେ ଭଲ ସବଜେକ୍ଟକୁ ନେଇକିନି। ମୋର ଦେଖିଛନ୍ତି ଆପଣ ଲାଲ ଟୁକଟୁକ ସାଧ ବୋହୂ, ସ୍ପିରିଟ୍, ପୁରା ଫ୍ୟାମିଲି ଡ୍ରାମା। ଫ୍ୟାମିଲି ଡ୍ରାମା ଭିତରେ ଗୋଟେ ଆତ୍ମା କେମିତି ପଶିଛି, ତ ସେଇ ଟାଇପ୍ର, କାହିଁକିନା ସେ ପିକ୍ଚର ସୁପର ସକ୍ସେସ୍ ହେଇଥିଲା, ବୁଝିପାରୁଛ? ମୁଁ ଯେଉଁ ସିଜି କରିଥିଲି, ସବୁ ସିଜି ଗୁଡ଼ାକ ଏତେ ପାୱାରଫୁଲ୍, ସବୁ ମାଡ୍ରାସରେ ହେଇଥିଲା। ମାନେ ସେ ହିରୋଇନ୍ କି ଭୂତ ଆସିଯାଉଛି, ମାନେ ଭୂତ ତା ଭିତରେ ପୁରା ଛାଇଟା ଯାକ ତା ଭିତରେ ରହିଛି। ମୁଁ ଦେଖୁଛି ସ୍ପିରିଟଟା କେମିତିଆ, ଆମ ହିରୋ କେମିତିଆ, ଏଭଳିଆ ତାକୁ ସବୁ କରାହେଇଥିଲା। ବହୁତ ଆକୃଷ୍ଟ, ମାନେ ବହୁତ ପବ୍ଲିକ୍ ଟାଣିଥିଲା, ଲୋକ ଚମକି ଯାଉଥିଲେ, ଆରେ ୟା ପରେ କ'ଣ ହେବ? ଦେଖନ୍ତୁ, ସିନେମା କରନ୍ତୁ, କିନ୍ତୁ ପବ୍ଲିକ୍ ଆଗରୁ ନ କୁହନ୍ତୁ ଆ ପରେ ଏଇଆ ହେବ। ମୁଁ ସିନେମା କରିବାର ଏଇଆ କାରଣ କି ଆଗକୁ କ'ଣ ହେବ ଆପଣ କହିପାରିବେ ନାହିଁ। ଓନ୍ଲି ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟର।
Suspense ଭିତରେ ସବୁବେଳେ ଅଡିଏନ୍ସକୁ ରଖିବା ପାଇଁ ଚାହିଁବେ।
ଆପଣ ପ୍ରତ୍ୟେକ ସିନେମା ମୁଁ ଦେଖନ୍ତୁ, ମୋର ପ୍ରତ୍ୟେକ ସିନେମା ଆପଣ ଉଠିବାକୁ ଚେଷ୍ଟା କରିବେ ନାହିଁ, କହିବ ନାଇଁ ସିନେମା ଚାଲିଯିବ କିଛି ସିନ୍ କାଳେ।
କିନ୍ତୁ ସାର୍, ଓଡ଼ିଆ କାହାଣୀର ମୌଳିକତା ରହିବ ତ, ଯେମିତି ଆପଣଙ୍କର ପୂର୍ବରୁ ଥିଲା?
ବର୍ତ୍ତମାନ ସିନେମା କରିବା, ଦେଖନ୍ତୁ, ଇଏ ତ ଆପଣ ଯେଉଁ କହୁଛନ୍ତି ମୁଁ ମାନେ, କିନ୍ତୁ ସିନେମା କରିବୁ ଯଦି ମୌଳିକତା ଉପରେ କଥା ଛାଡ଼ନ୍ତୁ, ଆମେ ଥିଏଟର କାହିଁ ଦର୍ଶକ 100%।
କେମିତି ଦର୍ଶକ ଆସିବେ, କେମିତି ଦର୍ଶକ ଦେଖିବେ, ସେଇଟା ହେଉଛି ବଡ଼ କଥା।
ବର୍ତ୍ତମାନ କ'ଣ ଆମେ ଚିନ୍ତା କରିଛୁ କି 20 ଲାକ୍ସ ଗୋଟେ ରହିବ ଟିଭି ପବ୍ଲିସିଟି ପାଇଁ। ବଜେଟ୍ ଯାହା ହେଉଛି ହଉ, ଯଦି ଆମେ ଓଡ଼ିଆ ଅଡ଼ିଏନ୍ସକୁ ପୁଣି ଥିଏଟରକୁ ଆଣିବାକୁ ହେଲା, ତାହେଲେ ଟିଭି ପବ୍ଲିସିଟି ଜୋରଦାର କରିବାକୁ ଆଣ୍ଡ ବ୍ୟାନର, ପୋଷ୍ଟର, ପବ୍ଲିସିଟି ଇଏ ସବୁ ଯେମିତି ଆମେ ଆଗରୁ କରୁଥିଲୁ, ପୁରା କାନ୍ଥ ବାଡ଼ ଯୁଆଡ଼େ ଦେଖିବ ସିନେମା ହିଁ ସିନେମା, ସେସବୁ କରିକିଣି ପୁଣି ଆମେ ଓଡ଼ିଆ ଅଡ଼ିଏନ୍ସକୁ ଫେରେଇ ପାରିବୁ। ମୋର ବିଶ୍ୱାସ ଅଛି ମୁଁ ଫେରେଇ ଆଣିବି। କାରଣ ମୋର ଯେତିକି ସିନେମା 15-17ଟା ଲୋକ ଜାଣିଛନ୍ତି ୟାଙ୍କ ପିକ୍ଚର ଦମଦାର ପିକ୍ଚର, ସବୁଥିରେ ମସଲା ଅଛି। ତେଣୁକରି ରିଲିଜ୍ କେଉଁଠି କରିବୁ, ଇଏ ହେଉଛି ବଡ଼ କଥା। ଥିଏଟର ନାହିଁ ତ ଆମେ କେଉଁଠି ରିଲିଜ୍ କରିବୁ?
ନିଶ୍ଚିତ ଭାବେ, ଥିଏଟର ହିଁ ଦରକାର release।
ଆପଣ ଚ୍ୟାନେଲ ବାଲା ଆଜ୍ଞା, ଚ୍ୟାନେଲ ବାଲା ଏତେ ଟଙ୍କା ଦେବେ କି? ମୁଁ 60 ଲାଖର ବଜେଟ୍ କଲି, ମୁଁ ଥିଏଟରରୁ ପାଇବିନି, ଟୋଟାଲି ନିଲ୍, 1-2 ଲାକ୍ସ ବି ହେବନି। ଆପଣ ନେବେ 50 ଲାକ୍ସରେ ମୋ ସିନେମାକୁ? ତାହେଲେ ସିନେମା ମୁଁ କରିବି କାହିଁକି? ଅଜସ୍ର ମୁଁ ନିଜ ପଇସାଟାକୁ ମୁଁ କାହିଁ ନିଜେ ଫୋପାଡ଼ି ଦେବି?
ଆଜ୍ଞା ସାର୍, ସମୟ ସରି ସରି ଆସିଲାଣି, ମୁଁ କାର୍ଯ୍ୟକ୍ରମକୁ ରଖିବାକୁ ପଡ଼ିବ। କିନ୍ତୁ ସାର୍, ତା ପୂର୍ବରୁ କ'ଣ ବାର୍ତ୍ତା ଦେବେ ଇଣ୍ଡଷ୍ଟ୍ରି ପାଇଁ?
ଇଣ୍ଡଷ୍ଟ୍ରି ପାଇଁ ମୁଁ ଏତିକି କହିବି ଭାଇ, ଓଡ଼ିଶାର ସମସ୍ତ ସିନେପ୍ରେମୀଙ୍କୁ ସୁନୀଲ ରାଉତର ଅନୁରୋଧ କି ଥିଏଟରରେ ଯେଉଁ ସିନେମା ଏନ୍ଜୟ କରାଯାଏ, ତାକୁ ଘରେ ବସି ଟିଭିରେ କେବେ ବି କେବେ ବି ହେଇପାରିବନି। ଆପଣ 500 ଅଡ଼ିଏନ୍ସ ସାଙ୍ଗରେ ସିନେମା ଦେଖିବେ, ଯେଉଁ ମଜାଟା ଆସେ ଥିଏଟର ଭିତରେ, ଯେଉଁ କ୍ଲାପିଂ ଆସେ, ହ୍ୱିସିଲ୍ ଆସେ, ଏସବୁ ଜିନିଷଟା ଥିଏଟରରୁ ବାହାରିଲା ପରେ ଲାଗିବ ନା ଗୋଟେ ସିନେମା ଦେଖିଲି। ଆଜ୍ଞା, ଘରେ କେବେ ବି ଆପଣଙ୍କୁ ଟିଭିରେ ଭଲ ଲାଗିବନି। ଆପଣ ଟିଭିରେ ଯେଉଁ କହିଲେ, ଟିଭିରେ ଆଜିକାଲି ସାଙ୍ଗେ ସାଙ୍ଗେ ଟେଲିକାଷ୍ଟ ହେଇଯାଉଛି, ଆପଣ ସେ ସିନେମା ଦେଖୁଛନ୍ତି, କ'ଣ ସେ ସିନେମାର ଅଛି କହିଲେ? ତେଣୁକରି ମୋର ଓଡ଼ିଶାର ସମସ୍ତ ସିନେପ୍ରେମୀଙ୍କୁ ମୋର ଅନୁରୋଧ କି ଥିଏଟର ଆସନ୍ତୁ। ଆପଣମାନେ ଥିଏଟରକୁ ଆସିଲେ ଆମର ସାହସ ବଢ଼ିବ କି ନାଇଁ, ସିନେମାକୁ ଥିଏଟର ଫେରିଲେଣି, ଥିଏଟରକୁ ଅଡ଼ିଏନ୍ସ ଫେରିଲେଣି, ଆମେ ଭଲ ସିନେମା ପୁଣି ଆଗରୁ ଯେମିତି ଆପଣମାନଙ୍କୁ ଦେଉଥିଲୁ ଭେଟି, ଆମେ ଦେବୁ।
କିନ୍ତୁ ସାର୍, ଓଡ଼ିଆ ଦର୍ଶକଙ୍କର ସବୁବେଳେ ସେଇ ରୁଚି ରହିଛି, ସେମାନେ ଥିଏଟର ଯାଆନ୍ତି। କାହିଁକିନା ଆପଣ ଯେତେବେଳେ ରଜ ଦେଖିବେ ହାଉସଫୁଲ୍, ଦୁର୍ଗା ପୂଜା ଦେଖିବେ ହାଉସଫୁଲ୍, ସବୁବେଳେ ପ୍ରାୟତଃ ଲୋକ ଯାଆନ୍ତି, ସିନେମା ଦେଖନ୍ତି ଏବଂ ହଲ୍ରେ ସେମାନେ ଏନ୍ଜୟ କରନ୍ତି। ଆଉ ଦରକାର ପଡ଼ୁଛି ଗୋଟେ ଭଲ ସିନେମା ଦେବାର, ଭଲ କାହାଣୀ ଦେବାର, ଏଇଟା ଯାହା ଦର୍ଶକଙ୍କୁ ଛୁଇଁବ, ସେଇଟା ହିଁ ସବୁଠୁ ବଡ଼ ଜିନିଷ ସାର୍।
ନାଇଁ, ଏଇଟା 100% ମୁଁ କଥା ଦେଉଛି। ମୁଁ ଯେତେ ପିକ୍ଚର ଦେଇଛି ଏବେ ବି ଦେବାକୁ ଚାହିଁବି, କିନ୍ତୁ ସରକାରଙ୍କୁ ମୋର ଅନୁରୋଧ।
ନିହାତି ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଆପଣମାନଙ୍କର ସହଯୋଗ ବି ରହୁ ଦର୍ଶକଙ୍କୁ ପୁଣି ଥରେ ଥିଏଟରକୁ ଆକୃଷ୍ଟ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଜି ଆସିଲେ।
କେମିତି ଓଡ଼ିଶାରେ ସିନେମା ଥିଏଟର ବୃଦ୍ଧି ହେଉ। ଥିଏଟର ବୃଦ୍ଧି ନହେଲେ ଆମେ ସିନେମା କରିପାରିବୁନୁ।
ନିହାତି ଥିଏଟର ବୃଦ୍ଧି ହେଲେ ହିଁ ଆପଣମାନେ ଭଲ ଭଲ ସିନେମା ଆଣିପାରିବେ ଏବଂ ଅଡ଼ିଏନ୍ସ ବି ଆସିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆସିଲେ, ବହୁତ କିଛି କଥା ହେଲେ, ସିନେମାକୁ ନେଇ ଅନେକ କିଛି ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।